ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରକୁ। ଆଜ୍ଞା, ଏ ଗୋଟେ ମନର କଥା ଯେ ବେଳେବେଳେ ଏମିତି ହୁଏ ଆଜ୍ଞା, ଦେଖିଥିବେ ଆପଣ, ନଜର ବି ପକାଇଥିବେ ଯେ ହାତ ଥାଏ କିନ୍ତୁ ଆମେ ନମସ୍କାର କରିପାରନ୍ତିନି, ମୁହଁ ଥାଏ ପ୍ରଭୁ ନାମ ନେଇପାରନ୍ତି ନାହିଁ। ଏସବୁ କାହିଁକି ହୁଏ ବୋଲି ପଚାରିଲେ ବଡ଼ ବଡ଼ ଲୋକମାନେ କହନ୍ତି ଏଇଟା କର୍ମଫଳ। ଆରେ କର୍ମ ପୁଣି କେମିତି ବଦଳିବ? ବଦଳିବାର ଗୋଟିଏ ବାଟ, ସେ ମାନେ କୁକର୍ମକୁ ସୁକର୍ମରେ ପରିଣତ କରିବା ପାଇଁ ଯିଏ ସବୁ ସମୟରେ ହାତ ବଢ଼େଇଥାନ୍ତି, ପାଖକୁ ଡାକି ଆଣନ୍ତି ଏବଂ କର୍ମ ବଦଳେଇ ଦିଅନ୍ତି, ସେ ହେଲେ ଜୀବନ ଦୋଛକରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏ ହେଲେ ଯମୁନା ନାୟକ, ନମସ୍କାର। ତାଙ୍କ ପାଖରେ ଅଛନ୍ତି ସମ୍ପର୍କୀୟ ଭଉଣୀ ତାଙ୍କର ରଞ୍ଜିତା ଭୋଇ। ଏପଟରେ ଅଛନ୍ତି କେ ସୁମନ କୁମାର ପାତ୍ର ଭାଇ ଆମର, ନମସ୍କାର। ତାଙ୍କ ପାଖରେ ଅଛନ୍ତି ଭଉଣୀ ନୟନା ନାୟକ। ବାহ, ବଢ଼ିଆ। ଏଇ ଘଟଣାଟିକୁ ଯିଏ ଆମ ପାଖକୁ ଟାଣି ଆଣିଛନ୍ତି ସେ ହେଲେ ବିଶିଷ୍ଟ ସମାଜସେବୀ ରାଜଲକ୍ଷ୍ମୀ ମହାପାତ୍ର ମହୋଦୟା। ଆଜ୍ଞା ନମସ୍କାର। ଏବଂ ଘଟଣାକୁ ଆଗକୁ ଆଗକୁ ନେବା ପାଇଁ ଯାହାଙ୍କର ଇଚ୍ଛା, ଯିଏ ଆମକୁ ସବୁ ସମୟରେ ସାହାଯ୍ୟ କରନ୍ତି, ସେ ହେଲେ Jayashree Mohapatra, director women's legal cell Puri. ଏବଂ ଶେଷ ନିର୍ଯାସ, ଆମେ କ'ଣ କଲେ ଭଲ ହେବ, କ'ଣ ନ କଲେ ଭଲ ହେବ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏ ସବୁ କଥାର ତର୍ଜମା ଯିଏ ଆମ ପାଖରେ କହନ୍ତି ସେ ହେଲେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦାସ, ଅବସରପ୍ରାପ୍ତ ବିଚାରପତି।
ଯମୁନା ନାୟକ, ବାପା ଜଟିଆ ନାୟକ, ଘର ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। କେ ସୁମନ କୁମାର ପାତ୍ର, ବାପା ବିଜୟ କୁମାର ପାତ୍ର, ଘର ପ୍ରହ୍ଲାଦ ନଗର, ବଡ଼ବଜାର, ବ୍ରହ୍ମପୁର। ଯାତ୍ରା ମଞ୍ଚରେ ଏ ଦୁହେଁ ଏକାଠି ହେଲେ, ପରସ୍ପରର ଜୀବନ ସାଥୀ ପାଇଁ ନିଷ୍ପତ୍ତି ବି ନେଲେ। ଶେଷରେ ମନ ରାଜିରେ ହେଲା ଦୁହିଁଙ୍କ ବାହାଘର। ହେଲେ କାହିଁକି ଅଟକିଗଲା ଯମୁନା ଓ କେ ସୁମନଙ୍କ ଘର ସଂସାର? ମଡର୍ଣ୍ଣ ଡ୍ରେସ୍ ପିନ୍ଧି ବୋହୂ ପଦାକୁ ଆସିଲେ ଶାଶୁ ଘର ଲୋକଙ୍କ ଆପତ୍ତି। ସେପଟେ ମଞ୍ଚରେ ଅନ୍ୟ ପୁରୁଷ ବନ୍ଧୁଙ୍କ ସହ ଅଭିନୟ ଅବା ନୃତ୍ୟ କଲେ ସହିପାରନ୍ତିନି ସ୍ୱାମୀ। ଏମିତିକି ଅନ୍ୟ କାହା ସହ ଫୋନ୍ରେ ଘଣ୍ଟା ଘଣ୍ଟା କଥା ହେଲେ ବଢ଼ିଯାଏ ସ୍ୱାମୀଙ୍କ ସନ୍ଦେହ। ସେପଟେ ନିଜ ଫ୍ରିଡମ୍ ଉପରେ ହସ୍ତକ୍ଷେପ ହେଉଥିବା ଅଭିଯୋଗ ଆଣିଛନ୍ତି ବୋହୂ ଯମୁନା। ତାକୁ ନେଇ ଦ୍ୱନ୍ଦ୍ୱରେ ଏ ଦୁହିଁଙ୍କ ପର୍ସନାଲ ପ୍ରଫେସନାଲ ଲାଇଫ୍। ଆଉ ଏ ସମସ୍ୟାର ସମାଧାନ ପାଇଁ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଯୁବ ଦମ୍ପତି।
ଯମୁନା ନାୟକ, ଯମୁନା କେଡ଼େ ସୁନ୍ଦର। ତମ ବୟସକୁ ଦେଖିଲେ ମୋତେ ଲାଗୁନାହିଁ ଯେ କ'ଣ ଗୋଟେ ବଡ଼ ଅସୁବିଧା ହେଇଯାଇଥିବ ତମର। କ'ଣ ଏମିତି ହେଲା କି ଆମେ ଆଜି ଏମିତି ଏକାଠି ହେଲେ ଗୋଟେ କଥା ହେବା ପାଇଁ?
ଯେହେତୁ କି ଆମେ ମନରାଜିରେ ବାହା ହେଇଛୁ, ଦୁଇ ଜଣ ଯାକ ଗୋଟେ ଜାଗାକୁ ଶୋ କରିବାକୁ ଯାଉ।
ନା ନା, ମୋ କହିବା କଥା ଯେ ମନରାଜିରେ ବାହା ହେବାଟା କେବେ ହେଲା?
5 ବର୍ଷ ହେଇଗଲାଣି।
5 ବର୍ଷ ହେଇଗଲାଣି।
ଆଜ୍ଞା।
ଏବେ ଯେଉଁ ଅଲଗା ଅଲଗା ରହିବାର ଯେଉଁ ମନୋବୃତ୍ତିଟା ବଢ଼ିଛି, କେବେଠୁ ହେଲାଣି?
ହଁ, ହେଇଗଲାଣି 2 ବର୍ଷ।
2 ବର୍ଷ?
ଆଜ୍ଞା।
ତାମାନେ 5 ବର୍ଷରୁ 2 ବର୍ଷ, 3 ବର୍ଷ ମିଶିକି ରହିଥିଲେ ଆପଣ?
ଆଜ୍ଞା।
ହଁ, ଏକାଠି ଥିଲେ। ଏଇ ସମ୍ପର୍କକୁ ବଢ଼େଇବା ପାଇଁ ଯେଉଁ ପିଲାପିଲି ଆସନ୍ତି ସେମାନେ ଅଛନ୍ତି କେମିତିଆ କ'ଣ?
ନା ନା, ନା।
ଆସିନାହାନ୍ତି। ଯାହା ବି ହଉ। ଆଚ୍ଛା, ଏଇ ସମ୍ପର୍କ କେମିତି ତିଆରି ହେଲା?
ଯେହେତୁ କି ଆମେ 2 ଜଣ ଗୋଟେ ଜାଗାକୁ ଯାଉଥିଲୁ, ମୁଁ ଅଭିନୟ କରୁଥିଲି ତ ଗଲି ଡ୍ୟାନ୍ସରେ, ଯେହେତୁ କି ସେ ଦେଖି ସହି ପାରିଲେନି, ଯିଏ ସେ ମାନେ ମୋତେ ଯିଏ ସେ ନମ୍ବର ମାଗି ହଁ।
ପୁଅ ସାଙ୍ଗରେ ଅଭିନୟ କଲ?
ଯେହେତୁ କି ସେ ଫିଲ୍ କରିପାରିଲେନି, ବରଦାସ୍ତ କରିପାରିଲେନି, ମୋ ସହିତ ସବୁବେଳେ ଝଗଡ଼ା କଲେ।
ତ ମୋବାଇଲ ନେଇକି ବହୁତ ଦେଖିବେ, କହିବେ ତୁ କାହା ସହିତ ଚାଟିଂ କରୁଛୁ, କାହା ସହିତ କଥା ହେଉଛୁ, ମୋତେ ସେଇଟା ପସନ୍ଦ ନାହିଁ, ତୁ ତୋର ଯଦି ଯିବାର କଥା ହେଉଛି ଯା। ସେ ସେଇଠୁ ବାହାରି ପଳେଇ ଆସିଲେ। ତ ଆସିଲା ମାନେ ଘରେ ଆସିଲେ ଝଗଡ଼ା କରିବେ, କହିବେ ଏଇଟା ହେଇନି, ସେଇଟା ହେଇନି, ସେଇଟା ହେଇନି। ଯେହେତୁ କି ମୁଁ ରାତି ଯାକ ଶୋ କରିବି, ଡ୍ୟାନ୍ସ ଯାହା କରିବି, ସକାଳୁ ମୁଁ ଆସିବି, ଯେହେତୁ ମୁଁ କେମିତି କାହାକୁ କ'ଣ କରିକି ଦେଇପାରିବି।
ଆଚ୍ଛା, ହଉ ହଉ, ଏଇଠି ଅଟକିବା। ମୁଁ ଭାଇ ତମ ପାଖକୁ ଆସିବି। ମୁଁ ଜଣେ କଳାକାର ଯେହେତୁ ତମକୁ ସାଲ୍ୟୁଟ୍ ମାରି ସାରିଲିଣି ମୁଁ। ତେଣୁ ପ୍ରଥମ କଥା ହେଲା ଯେ ଇଏ ସାଙ୍ଗ ହେଇକି ଅଭିନୟ କରୁଥିଲେ ଆପଣ?
ହଁ ସାର୍, ଯାତ୍ରା ପାର୍ଟି ଯେହେତୁ ଆମେ ଅଭିନୟ କରୁଥିଲୁ।
ଆପଣ ବି ଅଭିନୟ କରନ୍ତି ନା ଗୀତ ଗାଆନ୍ତି?
ନାଇଁ, ଅଭିନୟ କରୁଛି, ଗୀତ ଗାଉଛି, ଦୁଇଟା ଯାକ।
ଗୀତ ଗାଆନ୍ତି, ଅଭିନୟ ବି କରନ୍ତି?
କରୁଥିଲୁ।
ଏବେ କ'ଣ କରୁଥିଲେ ସାଙ୍ଗ ହେଇକି?
ସାଙ୍ଗ ହେଇକିରି ଡ୍ୟାନ୍ସ ମୁଁ ଯେହେତୁ ଡ୍ୟାନ୍ସ କରୁଥିଲୁ, ମୋଠୁ ଟିକେ ମାନେ ଯେହେତୁ ଅଲଗା ପୁଅ ସହିତ ଦେଖିଲେ ବି ଜେଲେସ୍ ହେବ ଏଇ ଜଣଙ୍କୁ, ସେ ଟାଇପ୍ର।
ଡ୍ୟାନ୍ସ କରୁଥିଲେ?
ମୁଁ ତାଙ୍କୁ ପଚାରିଲି ଆଉ ଅଲଗା ସହିତ କ'ଣ ପାଇଁ ହେଉଛନ୍ତି, ତାଙ୍କେ ଖାଲି ଟିକେ ଟିକେ କଥାରେ ଇରିଟେଡ଼ ହେଇଗଲେ, ଆଟିଟ୍ୟୁଡ଼ ହେଇଗଲେ, ସେ ଟାଇପ୍ର।
କଥାଟା ଆମେ ଗୋଟେ ସହଜ ଆଡ଼ୁ କଥାଟା ନେଉଛି, ଠିକ୍ ଅଛି, ମୁଁ ବୁଝିପାରୁଛି ଆପଣମାନଙ୍କ କଥା। ଆମର ସାଧାରଣତଃ ଆମର ଟିକେ ଯେହେତୁ ଦୂରରେ ନାଟକ ହୁଏ, ଆମେ ସାଧାରଣତଃ ଟିକେ ବ୍ରଡ଼ କରିଦିଅନ୍ତି ଆମ ଅଭିନୟକୁ ଯାତ୍ରା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ସମସ୍ତେ ଚାହାନ୍ତି ଟିକେ ବଡ଼, ମାନେ ଡ୍ୟାନ୍ସଟା ମାନେ ହଉ ଟା ଏ ହଁ ଏକଦମ ପୁରା ଡିଆଁ କୁଦା ହେଇକି ଡ୍ୟାନ୍ସଟା ହେବ, ଯେମିତି ଦେଖାଯିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ନିର୍ଦ୍ଦେଶକମାନେ ପ୍ରାୟତଃ ସେମିତିଆ କରନ୍ତି। କାରଣ ସେଇଟାକୁ ଆମେ ଧରିଲେ ହେବନି, କାହିଁକିନା ଏ ଯେଉଁ ନାଚ ଗୀତ ଏକୁ ୟା ଭିତରେ ଆମେ ଡେଇଁବା, ତ ଆମେ ଆସିଛେ ସେଇଆ କରିବା ପାଇଁ। ଆମେ ତାକୁ ଯଦି ସାତ୍ୱିକ ଭାବରେ ଗ୍ରହଣ କରିବା, ତାହେଲେ ହୁଏତ ଏଇଟା ଆମକୁ ଖରାପ ଲାଗିନଥାନ୍ତା। ଠିକ୍ ଅଛି, ତମେ ଗୋଟେ ସ୍ୱାମୀ ହିସାବରେ, ତମେ ଯେହେତୁ ତମ ଦୁଇ ଜଣଙ୍କର ବାହାଘର ହେଇଛି, ତମର ଇଚ୍ଛା, ତମେ କ'ଣ ତମେ ବି କାହା ସାଙ୍ଗରେ ସେମିତି ଡ୍ୟାନ୍ସ କରୁଥିବ ନା ନାହିଁ?
ନାଇଁ ସାର୍, ସେମିତି ମୁଁ ନାଇଁ ସାର୍।
କର? କର ତ?
ଆଉ ତାହେଲେ ତୁମେ କର, ସିଏ
ତମେ କଲା ବେଳକୁ ହଁ, ତାଙ୍କ ବେଳକୁ ନା?
ନାଇଁ ସାର୍, ଆମେ କରନି।
ଶୁଣ, ପ୍ରଫେସନ ଆଉ ପ୍ରାଇଭେଟ ଲାଇଫ ଭିତରେ ସବୁବେଳେ ଅଲଗା ରଖିବ। ପ୍ରଫେସନ ଅଲଗା ବାଟରେ, ତମର ପର୍ସନାଲ ଲାଇଫ ଅଲଗା ବାଟରେ। ପର୍ସନାଲ ଲାଇଫରେ ଆଉ ପ୍ରଫେସନର ପ୍ରଶ୍ନ ନାହିଁ, ସେଇଟା ସେଇଠି ଛାଡ଼ିଦେବ, ତମ ପରିବାରର କଥାବାର୍ତ୍ତା ହେବ। ଆଉ ସନ୍ଦେହଟା ଗୋଟେ ରୋଗ।
ଠିକ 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 ଠିକ, ହଁ। ଆଚ୍ଛା ହଉ, ଗୋଟେ କଥା, ଆମେ ଏଇ ଯେଉଁ କଥା ମାନେ କ'ଣ କ'ଣ ହେଲା, କ'ଣ ଘଟଣାରୁ ଆପଣଙ୍କ ମନ ଭିତରେ ଗୋଟେ ତିକ୍ତତା ଆସିଲା?
ନାଇଁ ସାର୍, ମାନେ ଯେହେତୁ ଆମର ସୁଟିଂ ଲାଇନ୍ରେ ଯେହେତୁ ଆମେ ରହିବା, ଟାଇମ୍ ଦେଇପାରୁନାହାନ୍ତି, ଯେହେତୁ ଟାଇମ୍ ଟେବୁଲ୍ର ବି ଗୋଟେ ରୁଲ୍ ରେଗୁଲେସନ୍ ଥିବ, ବୁଝିପାରୁଛନ୍ତି, ସେଇଟା ଟାଇମ୍ ଦେଉନାହାନ୍ତି। ଆଉ ମୋ ଆଟିଟ୍ୟୁଡ଼୍ ଦେଖୁଛନ୍ତି, ମାନେ କଥାବାର୍ତ୍ତା ଭଲ କରୁଛନ୍ତି, କରିପାରୁନାହାନ୍ତି ସାଇଜରେ। ମାନେ ଆସିଲେ ମାନେ ମୁଁ ପଚାରିଲେ ରାଗିବା, ଇରିଟେଡ଼ ହେବା, ମୁଁ ପଚାରିଲି ଆ ସହିତ କଥା ହେଉଛ, ତା ସହିତ କଥା ହେଉଛ, ମନା କରିବା, ସେଇ ଟାଇପ୍ ପ୍ରୋବ୍ଲେମ୍।
ଏଥିପାଇଁ ଆପଣଙ୍କୁ ଖରାପ ଲାଗିଲା?
ଖରାପ ଲାଗିଲା।
ଆଚ୍ଛା, ଯେଉଁ ଭାଇ ପଚାରୁଛନ୍ତି ଯେ ମୁଁ ୟା ତା ସାଙ୍ଗରେ କଥା ହେଉଥିଲା ବେଳେ ମୁଁ ପଚାରିଲେ ବି ସେ କେମିତି ଗୋଟେ ଆଭଏଡ଼ କରନ୍ତି, ଏମିତି କାହିଁକି ଆମର ମନ ଭିତରେ ଆସିଲା?
ସାର୍ ଶୁଣନ୍ତୁ, ମୁଁ କହିବା କଥା, ମୁଁ ଯେହେତୁ କି ମୁଁ ଡ୍ୟାନ୍ସରେ ମିଶିଛି, ସାଙ୍ଗସାଥି ନମ୍ବର ନେଉଛନ୍ତି, କଲ୍ କରୁଛନ୍ତି ବାର ବାର, ତୁମେ ମୋବାଇଲ ନେବ, କଲ୍ ଚେକ୍ କରିବ, ଇଏ କାହିଁ ଫୋନ୍ କରିଥିଲା, ସିଏ କାହିଁ ଫୋନ୍ କରିଥିଲା କହିକି ଇରିଟେଡ଼ ହେବ, ତ ମୁଁ କ'ଣ କରିପାରିବି?
ନାଇଁ, ତମେ କ'ଣ ଜାଣିନ କି ତମେ ଯେତେବେଳେ ସେ ଫିଲ୍ଡରୁ ଆସୁଛ, ତମେ ଡାନ୍ସ କରୁଛ, ସେଠୁ ଏଠୁକୁ ଆସିଲ, ଘରକୁ ଆସିଲା ପରେ ମୁଁ ତ ଜାଣିବାରେ ଆମେ ଯେତେବେଳେ ଅଫିସ କାମ କରୁଛୁ ବି, ସାର୍ ବି ଜାଣିଥିବେ, ଆମେ ଘରଟାକୁ ଘର ଭଳିଆ ରଖୁ।
ଆଜ୍ଞା, ଆଜ୍ଞା,
ଆମେ ଘର ଆଉ ଅଫିସ କାମ କଥାବାର୍ତ୍ତା ହେଉନି। ଆପଣ ସବୁବେଳେ ଯଦି ସେଇଟା କରିବେ, ତାହେଲେ ନ୍ୟାଚୁରାଲି ଜଣେ ସନ୍ଦେହ କରିବ, କ'ଣ ଦରକାର ଆମର କଥା ହେବା? ତୁମେ ପୁଣି ତୁମ ସ୍ୱାମୀ କଥା ବୁଝିବ କି ନାହିଁ? ସିଏ ତୁମ କଥା ବୁଝିବେ କି ନାହିଁ? ତୁମେ ଉଭୟ ଉଭୟଙ୍କର କଥା ନ ବୁଝିକିରି ଯଦି ପୁଣି ସାଙ୍ଗ ସୁଖ ତ କରିକି ଆସିଲ, ପୁଣି ଘରେ କାହିଁକି ସେଟା ହେବ?
ସେ ବୋହୂଟା ବୋହୂ ଭଳିଆ ରହୁନି। ଆସିଲେ ସେ ତାଙ୍କର ସୁଟିଂ ସେଟ୍ରେ ହଉ କି ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମରେ ହଉ, ଆର୍ଟିଷ୍ଟ ହଉ, ସେ କରିକି ଆସିବେ। ମାନେ ମୁଁ ଗୋଟେ ବଡ଼ ନଣନ୍ଦ ଘରେ ଥିବି, ସେ ମୋତେ କେବେ ଖାତିରି କରିବେନି ଯେ ମୋ ଆଗରେ ସେ ମାନେ ହାଏ ହ୍ୟାଲୋ ବାଏ ଏସବୁ କରିବେ। ମୁଁ ସେଇଟା ଯଦି କହିବି ଯେ ଯମୁନା, ତମେ ଏଇଟା ବାହାରେ ଛାଡ଼ିକି ଆସ, ପର୍ସନାଲ୍ ମ୍ୟାଟର୍ ଏଇଟା ଆମର, ଏଇଟା କିନ୍ତୁ ପର୍ସନାଲ୍ ତମେ ବାହାର କର, ସେ କହିବ ତମେ ଦିଦି ମୋ ଘର ଭାଙ୍ଗୁଛ। ଏଇଟା ମୁଁ ଯଦି ଗୋଟେ ବଡ଼ ଦିଦି ହିସାବରେ ତାକୁ ବୁଝେଇବି, ସେ ମୋତେ ଓଲଟା କରିବ। ସେଇଠୁ ସାନ ଭାଇ ସିଏ କ'ଣ କରିବ? ସିଏ ବି ବାଧ୍ୟ କହିବ ମୋ ଅପାକୁ କହୁଛୁ ବୋଲି ସେ ଏଇଠି କହିବ।
ଏଇଟା ସମ୍ମାନର କଥା।
ସେ କହିଲେ କୁହନ୍ତି ଯମୁନା
ଯେହେତୁ ସମ୍ମାନର କଥାଟା ଉଠିଲା, ତ ଆପଣ ମଧ୍ୟ ଟିକେ ଇରିଟେଡ୍ ହେଲେ, ନାଇଁ କି? ଆଚ୍ଛା ଯମୁନା, ତମେ କୁହ, ଏଇ ଯୋଉ ଛୋଟିଆ କଥା ଟିକେ ଉଠିଲା, ଏଇଟା ବଡ଼ କଥା ନୁହଁ, ତମେ ଚାହିଁଲେ ସବୁ ବଦଳିଯିବ। ତେଣୁ ତମ ଚାହିଁବା ପୂର୍ବରୁ ମୁଁ ଖାଲି ପଚାରୁଛି ଯେ ଏଇ ଯୋଉ ଭଉଣୀକୁ ଏମିତି କହିଦେଲ, କ'ଣ ପାଇଁ? ଭଉଣୀ ତମକୁ କେମିତିଆ କହିଲେ ଯେ ତମେ ତାକୁ ଏମିତିଆ ଉତ୍ତର ଦେଲ?
ଭଉଣୀ ଜଣକ ଆସିକି ଭଲ କଥା କହିଲେ ଭଲ ନା, ବୋହୂଟାକୁ ଘରେ ରଖୁନୁ, ତାକୁ ସିଆଡ଼େ ଛାଡ଼ି ଦେଉଛୁ, ଆ ସହିତ ସେ ଯାଉଛି, ତା ସହିତ ସେ ଯାଉଛି, ସେ ସବୁବେଳେ ଆସିକି ସେ କଥାଟା କହିବେ, ସେ ମୋ ଉପରେ ଇରିଟେଡ଼ ହେଇକି ଝଗଡ଼ା ଲାଗିବେ, ତ ମୁଁ କ'ଣ କହିପାରିବି?
ଆଚ୍ଛା, ତାମାନେ ଆପଣ କହିବା କଥା ଯେ ସେ କହିଲେ ଭଲ କଥାଟା କହୁଛନ୍ତି ଯେ, କିନ୍ତୁ ସେ କଥାଟା ଯେମିତି ଭାବରେ କହନ୍ତି ଆପଣଙ୍କୁ ଭଲ ଲାଗେନି, ଏହା ତ କଥା।
ଝଗଡ଼ା ଲଗେଇ ଦେଇକି ବସୁଛନ୍ତି। ଆଜ୍ଞା।
ଟିକେ ଇଣ୍ଟେନସନ୍ ଟିକେ ଖରାପ ରହୁଛି ତାଙ୍କର।
ଯେହେତୁ ବଡ଼ ଭଉଣୀ, ଭାଇଙ୍କୁ ଟିକେ ବତେଇବେ କି ମୋତେ ବି ଟିକେ କିଛି କହିପାରିବେ ନା, ଏଇ ଜିନିଷରେ ଏଇ ସକାଶେ ଏମିତି ମ୍ୟାଟର୍ ଭୁଲ ହେଉଛି କହିପାରିବ। ମୋ ଆଗରେ କହିବେ କାହିଁ କରୁନି, ଇଏ କରୁନୁ, କ'ଣ ଭଲ କି ମନ୍ଦ ମୋତେ ପଚାରିବେ।
ହଁ,
ତାପରେ ଯାଇକି ଭାଇଙ୍କୁ କହିବେ ସେ ଏମିତି କହୁଛି, ସେ ସେମିତି ହେଉଛି, ସେ ସିଆଡ଼େ ପଳଉଛି, ଟିକେ ବଡ଼ ଲୋକ ବୋଲି ଖାତିର ନାହିଁ। ତମେ ତ ଆମକୁ ସାନ ବୋଲି ଖାତିର କରିବନି, ଭାଉଜ ବୋଲି ପଚାରିବନି, ତ ଆମେ କେମିତି ପଚାରିବୁ ଆପଣଙ୍କୁ?
ଆମର ତ କଥା ହେଲା ଯେ ରାତିର କଥା, ଆମେ ତ ନାଟକ କରିବାକୁ ରାତିରେ ଯାଆନ୍ତି ନାଇଁ କି, ଡ୍ରାମା କରନ୍ତି, ସକାଳୁ ପୁଣି ଆମେ ଭେଟ ହୁଅନ୍ତି, ଏକାଠି ହୁଅନ୍ତି, ଘରେ ରହନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସଂସାର ଯେଉଁ କଥା ଅପା କହୁଥିଲେ ଯେ ଆମେ ସଂସାର ଗୋଟେ ପଟରେ, ଅଭିନୟ ବେପାର ଗୋଟେ ପଟରେ, ଏ ଦୁଇଟାଙ୍କ ଟିକେ ଅଲଗା ଅଲଗା କରିଦେଲେ ଭଲ ହୁଅନ୍ତା।
ଆଜ୍ଞା ଆଜ୍ଞା
ଠିକ୍ ଅଛି, ଆମର ସେଇଟା ଅଲଗା ଅଲଗା ହେଇନାହିଁ ବା ହେବା ପାଇଁ ଯାଉଛି, ଏସବୁ କଥା ଆମେ ପରେ ନେବା।
ଆଜ୍ଞା ଆଜ୍ଞା ଆଜ୍ଞା
ବର୍ତ୍ତମାନ ତମ ଦୁଇ ଜଣଙ୍କ କଥା ଅପାଙ୍କ କାନରେ କେମିତି ପଡ଼ିଲା ଯେ ସେ ଡାକିକି ଆଣିଲେ, ମୁଁ ତାହେଲେ ସେଇଟା ଜାଣିବାକୁ ଚାହୁଁଛି ଟିକେ।
ନାଇଁ ସାର୍, ସେ ଅଲଗା ହେବା ପାଇଁ ଚାହୁଁଛନ୍ତି, ଯେହେତୁ ତାଙ୍କ ଦିଦି ବସିଛନ୍ତି, ତାଙ୍କ ଦିଦି ହେଉଛନ୍ତି ମାଷ୍ଟର ପାଇଁ ଦିଦି।
ଗୋଟେ ଜିଦି ଠିକ୍ ଅଛି। ରାଜଲକ୍ଷ୍ମୀ ଅପାଙ୍କ ପାଖରୁ ଯେ ଆମର କ'ଣ ହେଲା, ଆପଣଙ୍କ ପାଖରେ କେମିତି ଏ ଘଟଣା ପହଞ୍ଚିଲା?
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ବେଶୀ ସନ୍ଦେହ ରହୁଛି। ସନ୍ଦେହ କାରଣ କ'ଣ, ଦୁଇ ଜଣ ମିଶିକି ଡ୍ୟାନ୍ସ କରୁଥିଲେ। ଡ୍ୟାନ୍ସରୁ ସିଏ ଫାଷ୍ଟ ଆକ୍ଟିଂ ଲାଇନ୍ରେ ପଶିଲେ। ଯେତେବେଳେ ଆକ୍ଟିଂ ଲାଇନ୍ରେ ପଶିଲେ, ଇଏ ଯେଉଁ ଯେତିକି ପ୍ରାପ୍ୟ ପାଉଥିଲେ ତାଙ୍କ ପ୍ରାପ୍ୟଟା ବଢ଼ିଗଲା ଆକ୍ଟିଂ ଲାଇନ୍ରେ। ତ ସେ ଯେଉଁ ପ୍ରାପ୍ୟଟା ବଢ଼ିଗଲା, ସେଠୁ ସିଏ ଗୋଟେ ଯେଉଁ ନର୍ମାଲ୍ ଯେଉଁ ଯାତ୍ରା ପାର୍ଟି, ଯେଉଁ ଛୋଟ ଛୋଟ ଯାତ୍ରା ପାର୍ଟି ଥାଏ, ସିଏ ଗୋଟେ ଯାତ୍ରା ପାର୍ଟିରେ ପଳେଇଲେ। ଇଏ କ'ଣ ଆଗରୁ ଘରେ ରହୁଥିଲେ, ଯିବା ଆସିବା ଚାଲୁଥିଲା, କିନ୍ତୁ ଇଏ ଯେତେବେଳେ ପଳେଇଲେ, ପଳେଇଲା ପରେ ସିଏ ଏକଲା ହେଇଗଲା।
ହୁଁ
ଯେତେବେଳେ ଏକଲା ହେଇଗଲା, ସିଏ ଅଲଗା ପାର୍ଟିରେ ରହିଗଲା, ଇଏ ଅଲଗା ପାର୍ଟିରେ ରହିଗଲା। ତାଙ୍କର ସନ୍ଦେହଟା ସେଇଠୁ ପଶିଲା।
ହୁଁ
ସନ୍ଦେହ କାରଣ କ'ଣ ଯେ ସିଏ କହିବା କଥା ତୁ ଛାଡ଼ିଦେ, ଆମେ ଯେମିତି ଯାଉଥିଲେ ଯିବା।
ହୁଁ ହୁଁ
ଇଏ କହିଲା ଯେହେତୁ ମୁଁ ଗୋଟେ ଚାନ୍ସ ପାଇଛି ଆଗକୁ ଯିବା ପାଇଁ ପୁରା ଆକ୍ଟିଂ ଲାଇନ୍, ତେଣୁକରି ମୁଁ ଯିବି।
ହୁଁ ହୁଁ
ତ ସିଏ ମନା କଲା ତୁ ଯାଇପାରିବୁନି। ତ ତାଙ୍କର ଡିଷ୍ଟର୍ବାନ୍ସଟା ଏଇଠୁ ଆରମ୍ଭ ହେଲା।
ଓହୋ,
ଆରମ୍ଭ ହେଲା ପରେ ସିଏ ଯେତେବେଳେ ବାହାରେ, ଇଏ ଯେତେବେଳେ ରହିଲା, ଇଏ ତାଠୁ ଅଧିକା ପ୍ରାପ୍ୟ ପାଇଲା, ଅଧିକା ଟଙ୍କା ପାଇଲା। ପାଇଲା ଭିତରେ ତାର କ'ଣ ହେଲା, ତାର ସିଏ ଯେଉଁ କାମକୁ ଯାଉଥିଲା, ତାର ଯେଉଁ
ନାଇଁ କଥାଟା ଅପା ସେଇଠି ନୁହେଁ, ଆମର ଭଲ ଠିକ୍ ଅଛି। ଆପଣଙ୍କ ପାଖରେ ଏଇ ଘଟଣାରୁ ଆସିକି ପହଞ୍ଚିଲା କଥାଟା, ଯାହାକୁ ଆପଣ ଧରିକି ଆଣିଲେ, ମଞ୍ଚକୁ ଆଣିଲେ, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ପ୍ରାପ୍ୟ ପାଇବା ପରେ ତାଙ୍କ ମନୋଭାବଟି ବଦଳି ଯାଇଛି ବୋଲି ଭଉଣୀ ଯେଉଁ କଥା କହୁଛନ୍ତି।
ହଁ, ସେଇ କଥାଟା ମୁଁ କହୁଛି ବା।
ହଁ
ଯେତେବେଳେ ଇଏ ଅର୍ଥଟା ଯେତେବେଳେ ଇଏ ପାଇଲା, ଅଧିକା ପାଇଲା, ତ ତାର ଡିମାଣ୍ଡଟା ବଢ଼ିଗଲା ଯେ ମୋତେ ସେ ପଇସାଟା ମୋ ହାତକୁ ଦେ।
ଆଜ୍ଞା ଆଜ୍ଞା, ହଁ,
ତ ଇଏ କହିବା କଥା, ଯଦି ମୁଁ ଟଙ୍କାଟା ଇନକମ୍ କରୁଛି, ତୁମେ 50 ପଇସା ଘରେ ଖର୍ଚ୍ଚ କର, ମୁଁ 50 ପଇସା ମୋ ଲାଇଫ୍ ପାଇଁ ମୁଁ ସେଭିଂ କରିବି। ତ ସିଏ କହିବା କଥା ସେ ସେଭିଂ କରୁନି, ସେ ତା ଭଉଣୀକି ଦେଇ ଦେଉଛି ପଇସା, ମାନେ ପୁଅ।
ଓ ତାଙ୍କୁ ଦେଇଦେଉଛି,
ହଁ, ମାନେ ଇଏ ତା ଭଉଣୀକି ଦେଇ ଦେଉଛି ବୋଲି ସିଏ କହିବା କଥା।
ବାସ୍ ମୁଖ୍ୟ କଥା ହେଲା ଏଇଟା।
ହଁ, ବଡ଼ ଯେଉଁଟାକି ତାଙ୍କର ଘର ମାନେ ୟାର ମା ହଉ କି ତାଙ୍କ ଭଉଣୀ ହଉ, ସେ ଚାହୁଁଛନ୍ତି କି ତାଙ୍କ ଘର ପଇସା ତାଙ୍କ ଘରକୁ ଯାଉ।
ଏଇଟା ଗୋଟେ ବଡ଼ କଥାଟିଏ ତାଙ୍କ ଭିତରେ ଅଛି। ତାଙ୍କ ଘରକୁ ଯାଉ, ଅଧା ପଇସା ସିଆଡ଼କୁ ନ ଯାଉ।
ତାଙ୍କ ଘର ପଇସା, ମୁଁ ଏଇଟା କିଛି ବୁଝିପାରୁନି।
ହଁ,
ଏଇଟା କ'ଣ, ଏଥିରେ କ'ଣ ଲଜିକ୍ ଅଛି କ'ଣ? ସିଏ ତମ ଘରକୁ ଚଳିବା ପାଇଁ ବି ପଇସା ଦଉନା ନାହିଁ?
ଆଜ୍ଞା।
ଦେଇକି ତା ପଇସା ସିଏ ଥୋଇଲା କି ଚିରିଲା କି ଫୋପାଡ଼ିଲା, ସେଥିରେ ତୁମର ତ କିଛି ନାହିଁ। ସେ ତ ତୁମକୁ ପଇସା ଦଉଛି ନା ଘର ଖର୍ଚ୍ଚ ପାଇଁ।
ନାଇଁ ଅପା, କଥାଟା ସେ ତାଙ୍କୁ ଦେଲେ ବି ଆର ପଇସାଟା ଯଦି ଭଉଣୀ ପାଖକୁ ଯାଉଛି, ସେଇଟା ତାଙ୍କ ଆଖିରେ ଯାଉନି ଆଉ ତାଙ୍କୁ ଭଲ ଲାଗୁନି ଯେ ଆମ
ନା
ସେଇଟା ବି ତ ଠିକ୍ କଥା
ପଇସାଟା
ନା, ମୋ
ନୁହଁ
କାହିଁକି
ଭଉଣୀକି ତ ଦିଏନି।
ନା। ଯଦି ବି ଦେଲା, ତା
ଭଉଣୀ ଦଉନା।
ନା।
ଘରର ଅଭାବରେ ତୁମେ ତୁମ ପରିବାର ଚଳିବା ପାଇଁ ପଇସା ଦେଲା, ତା ଭଉଣୀକି ଦବାଟା କ'ଣ ଅନ୍ୟାୟ ହେଇଯିବ କି?
ହଉ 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 ହଉ, କ'ଣ ଭାଇ? ଆଚ୍ଛା, ଏଇ ଯେଉଁ ପଇସାଟି ଆପଣ ପାଇଲେ, ଆପଣ ଏଇନା ଇନକମ୍ କେମିତି କ'ଣ କରୁଛନ୍ତି? ସେଇ ଯାତ୍ରାରେ ଯାଉଛନ୍ତି ମଝିରେ ମଝିରେ।
ହଁ ସେମ୍। ହଁ ହଁ ହଁ, ରହିପାରୁନାହାନ୍ତି।
ଏବେ ସିଏ ଗୋଟେ ପାର୍ଟିକି ପଳେଇ ଯାଇଛନ୍ତି, ଘରେ ରହିପାରୁନାହାନ୍ତି। ତ ଏଥିପାଇଁ ଆମେ ଟିକେ ତାଙ୍କ ପ୍ରତି ଟିକେ ଗୋଟେ ବୈମାତୃକ ଭାବ ଗୋଟେ ଆଣିବାଟା ଠିକ୍ ନୁହଁ, କାହିଁକିନା ସିଏ ତାର ଫ୍ୟାନ୍ ଫଲୋଅର୍ ବହୁତ ବଢ଼ିଗଲେ, ତାଙ୍କୁ ଭଲ ପାଇଲେ ଲୋକ ଅଧିକା, ତାଙ୍କ ପାଖକୁ ଆସିବ ଫୋନ୍ଟା ଆସିବ, ଏଇଟା ଆସିବ, କିନ୍ତୁ ସେଥିରୁ ସିଏ ବାହାରି ପାରିବେ ନାହିଁ।
ହଁ ହଁ
କାରଣ ତମେ ବି ଜାଣିଛ ଯେ ତମ ପାଖକୁ ଯଦି ସେମିତି ବାରମ୍ବାର ଫୋନ୍ ଆସିବ ବା ତମେ ଯଦି ଭଲ କାମରେ ରହିଥିବ, ତମେ ପାଖକୁ ଆସିଲେ ତମେ କରିପାରିବ ନାହିଁ, କରିପାରିବ କି ନାଇଁ?
ହଁ।
ନାଇଁ, ତମର ଇଚ୍ଛା କ'ଣ, ମାନେ ଏଇଟା ସେ କରୁ ନା ଛାଡ଼ି ଦେଇକି ପଳେଇ ଆସୁ?
ନାଇଁ ସାର୍, ସମାଧାନ ହେଉଛି କଥା, ଯେହେତୁ ଆମର ଭଉଣୀକି ବି ଭଲ ବ୍ୟବହାର କରିବା, ଯେହେତୁ ଭଉଣୀ ଗୋଟେ ଆସିଲେ ତାଙ୍କୁ ପାଣି ଯାଚିବା, ଏଇଟା ତ ସାର୍ ନିୟମ କଥା। ଯେହେତୁ ଭଉଣୀ ହେବେ, ତାଙ୍କୁ ସେତିକି ବି କରୁନାହାନ୍ତି, ଆଟିଟ୍ୟୁଡ଼ ଦେଖାଉଛନ୍ତି, ରାଗୁଛନ୍ତି ଟିକେ ଟିକେ କଥା। ମୁଁ କହିଦେଇଥିବି ଆଜି କଥାଟା ଧରୁଛନ୍ତି, ବୁଝିପାରୁଛନ୍ତି? ତାଙ୍କ ଭଉଣୀକି କଥା କହିଦେଉଛନ୍ତି ଯାଇକିରି, ମାନେ ଆମ ଦୁଇର କଳି କଥା ତାଙ୍କ ଭଉଣୀକି କହିଦେଉଛନ୍ତି।
ହଁ, ବୁଝିଲି।
ସେଇ ଭିତରେ ସାର୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି।
ହଁ ହଁ, ଆଚ୍ଛା, ଓହୋ,
ସେଇଟା ହେଉଛି।
ସେଗୁଡ଼ା ଭଲ କଥା ନୁହଁ।
ନାଇଁ ଠିକ୍ କଥା। ଏ ଯେଉଁ ଭାଉଜ ଆଉ ନଣନ୍ଦ ଏଙ୍କ ଭିତରେ ସେ କଥାଟା ସମ୍ପର୍କଟା ବଢ଼ିଗଲେ ଆମର ବୋଧେ ସମାଧାନ ଆଡ଼କୁ ଯାଇପାରନ୍ତେ।
ହଁ ସାର୍, ଭାଉଜ। ହଁ,
ଆଉ ପଇସାଟା ବଡ଼ କଥା ନୁହଁ ଯେ ପଇସା ଆସିକି ତାଙ୍କ ପାଖରେ ରହିଛି ଏ ତ
ସେ ପଇସାରେ ମ୍ୟାଟର ନାହିଁ, ପଇସାରେ ମ୍ୟାଟର ନାହିଁ।
ପଇସାରେ ମ୍ୟାଟର୍ ନାହିଁ ସାର୍,
ସିଏ ସାନ, ମୁଁ ବଡ଼, ମୁଁ ତାକୁ ଟିକେ ଆଶ୍ଚର୍ଯ୍ୟ କରିକି ସମ୍ମାନ ଡାକି ଯେ ମୋ ଭାଉଜ ଏତେ ବଡ଼ ଇଣ୍ଡଷ୍ଟ୍ରି କାମ କରୁଛି ବୋଲି ସେ।
ତମେ ଦିଅ କି ନାହିଁ ସେମିତିଆ?
ମୁଁ ନ ଆସିବା ପୂର୍ବରୁ ଦିଦି ଆସନ୍ତି, ତା ପୂର୍ବରୁ ମୁଁ ପଚାରେ ଖାଇଲେଣି କି ନ ଖାଇଲେଣି ପଚାରେ। ତାକୁ କହିବେ ଆଟିଟ୍ୟୁଡ଼ ଦେଖେଇକି ପଚାରୁଛୁ, ଏମିତି ପଚାରନ୍ତି ସବୁ ମଣିଷକୁ। ତାପରେ ବାହାରକୁ ଯାଉଛୁ ବୋଲି ମୁହଁ ବଢ଼ିଗଲାଣି, ମାନେ ବିଭିନ୍ନ ପ୍ରକାର କଥାବାର୍ତ୍ତା କରନ୍ତି। ସେଥିପାଇଁ ମୋତେ ଭଲ ଲାଗେନି ତାଙ୍କ ଦେଇ କଥାବାର୍ତ୍ତା ହେବାକୁ।
ଏମିତିଆ ତାକୁ କହିଲେ କାହିଁକି ଆପଣ ଟିକେ ନିଜରଟା?
ନାଇଁ ନା ସାର୍, ମୁଁ ସେମିତି କୁହେନି। ମୁଁ ତାକୁ ଆଶ୍ଚର୍ଯ୍ୟ ମାନ୍ୟତା ହେଇ କହିଲା ବେଳେ ସେ ଇଏ ହେବେ, କିନ୍ତୁ ମୁଖ୍ୟ କଥା ତାଙ୍କ ଭଉଣୀ ହେଉଛି ସବୁ, ମାନେ ଏଇ
ନା ନା, ସେମିତି ଯଦି କହିଥିଲେ ତ ଅଳ୍ପ ମୁଁ କୁହନ୍ତି ଆସଜ,
ତାଙ୍କ ଭଉଣୀ,
ଭଉଣୀ, ତାଙ୍କ ଭଉଣୀ ସବୁ କଥାରେ ତାକୁ ଦେଇକି କହିବେ ଯେ ତୁ କାହିଁକି ତୁ ରୋଜଗାର କରୁଛୁ, ତୁ ଇନକମ୍ କରୁଛୁ, ସିଏ ତୋ କାତର କି, ସେମାନେ ତୋ ସମାଜ କନ୍ଦ କି, ଯେହେତୁ ମୋ ଭାଇ ସାଙ୍ଗରେ ତୋର ସେଇଭଳିଆ ସିଏ କୁହନ୍ତି।
ଆପଣ ସେ କଥା କହନ୍ତି?
ଏ କଥା କେବେ କହେ
କହୁଛନ୍ତି ଯେ
ଭଉଣୀ ଭଉଣୀ ଲଗେଇ ରଖିଛନ୍ତି।
ହଁ
ଏ ଯେଉଁ ଭଉଣୀ ଭଉଣୀ ଲଗେଇ ରଖିଛନ୍ତି ନା, ତାଙ୍କ ମ୍ୟାଟରରେ ଭଉଣୀ କୌଣସି ପ୍ରକାର ମୁଣ୍ଡ ବି ଖେଳାନି।
ସେଟା ପୁରା ମିଛ କଥା, ପୁରା ମିଛ କଥା।
ଏଇ ଯେଉଁ କହୁଛନ୍ତି ଯେ ପଇସା ପତ୍ର ନେଇକି ଭଉଣୀକି ଦେଇଦେଉଛି, ଖାଲି ଏଇଟା ଦେଖାଯାଉଛି ପଇସା ଭଉଣୀକି ଦେଇଦେଉଛି ବୋଲି ଦେଖାଯାଉଛି, କିନ୍ତୁ ଜାଣିପାରୁନାହାନ୍ତି ଭଉଣୀ ତା ଭଉଣୀକି କ'ଣ ସଲ୍ୟୁସନର ବାଟ ଦେଖାଉଛି। ଯେତିକି ରୋଜଗାର କଲା 100, ମାନେ 100% ଜିନିଷ ଯଦି ସେ କିଛି ଇନକମ୍ କଲା, 50 ଘରେ ଦେଲା, 50 ସିଏ ରଖିଲା। ତ ସିଏ ରଖିଲା ବୋଲି କ'ଣ ତା ମାନେ ସେ ମୋତେ ଦେଇଦେଲା? ମୋର କ'ଣ ଘରେ ଇନକମ୍ ସୋର୍ସ କରିବାରେ କେହି ନାହାନ୍ତି? ମୋ ହଜବେଣ୍ଡ କ'ଣ ରୋଜଗାର କରୁନାହାନ୍ତି? ଆମର ବି ମାନେ ଇନକମ୍ କରିବାର ସୋର୍ସ ବାଟ ଅଛି, ଆମେ ବି ଚଳିପାରୁଛୁ। ଆମେ କାହିଁ ଭଉଣୀ ପଇସା ଉପରେ ଡିପେଣ୍ଡ କରିବୁ? ଆମେ ଭଉଣୀ ପଇସା ଆମେ ଇଏ କରୁନି।
ହଁ, ସେ କେମିତି ତା ପଇସା କାହିଁକି ଡିପେଣ୍ଡ କରିବ?
ଏ ନାଇଁ
ତ ମୁଁ ତାକୁ କହେ ଅଧେ ପଇସା ଘରେ ଦେଲେ, ଅଧେ ତୁ ତୋ ପାଇଁ ସେଭିଂ କରିବୁ, ତୋ ପାଇଁ ସେଭିଂ କରିବୁ।
ଓହୋ, ଏଇ କଥାଟା ବି ଆପଣ କହନ୍ତି ତାଙ୍କୁ।
ତ ତାକୁ ସେଭିଂ କରିବାକୁ ମୁଁ କହେ, ସେ ପଇସା ସେଭିଂ କରେ।
ଭଲ କଥା କହନ୍ତି ତ।
ତ ଆଙ୍କୁ ଦେଖାଯାଏ ଇଏ ଭଉଣୀକି ଦେଇଦେଉଛନ୍ତି। କ'ଣ ପାଇଁ ସେ ଭଉଣୀକି ଦେଇଦେବ? ଭଉଣୀ କାହିଁ ତା ଟଙ୍କା ନେବ? ସେ କେତେ ଷ୍ଟ୍ରଗଲ୍ କରି ଉପରକୁ ଯାଇକି ପଇସା ରୋଜଗାର କରୁଛି।
ଆପଣ କେମିତି ଜାଣିଲେ ସେ ଦେଇଦେଲା ବୋଲି?
ନାଇଁ ନା, ପଇସା ସେଭିଙ୍ଗ ସିଏ ଧର ଭାଇ କହିଥିବ, ସେ କଥା ମୁଁ ଜାଣିନି। ମୁଁ କହିବାଟା ତାଙ୍କ ଦିଦିକି ଯେ ତାଙ୍କ ଦୁଇ ଜଣ ଭିତରେ ଯାହା ହେଇଛି, ତମେ ଗୋଟେ ବଡ଼ ଭଉଣୀ, ତମ ପାଖରେ ରହିଲେଣି 2 ବର୍ଷ, ସେଇଟା ବୁଝେଇକି ତମେ ସମାଧାନ କରିକି ତାଙ୍କ ପାଖରେ ଛାଡ଼ିବା କଥା। ସିଏ କୁହନ୍ତି ମୋ ଭଉଣୀ ପଇସା ରୋଜଗାର କରୁଛି, ସିଏ ଅୟସ କରିବ, ମୋ ଭଉଣୀ ଯିବନି ତମ ଭାଇ ପାଖକୁ।
ଆଚ୍ଛା
ନା ନା, ମୁଁ ତା ବିହେଭିଅର ଚେଞ୍ଜ କରିବାକୁ ବି ବହୁତ ଚେଷ୍ଟା କରିଛି, ବଟ୍ ସେ ବି ଚେଞ୍ଜ ହେଉଛି। ସିଏ ମୋତେ କହୁଛି ଯେ ଯଦି ମୁଁ ଆସିଲି ଡ୍ୟାନ୍ସ କରେ କି ତାର ସେ ଯେଉଁଠିକି ବି ଯାଉ, ତାର ଯାହା କରିକି ଆସୁ, ସେ ଗୋଟେ ଆର୍ଟିଷ୍ଟ ଅଛି, ଗୋଟେ ଡ୍ୟାନ୍ସର, ସେ ଗଲା, ତାର ସେ ଯେଉଁ କାମ ଉପରକୁ ଗଲା ସେ କାମରେ ସାରିଲା। ଯାହାହେଲେ ବି ନାଇଟ୍ ଶୋ ସେ ତ ରାତି ପାଇବ ନା, ସେ ସକାଳେ ଆସିଲା, ସେ ଟାୟାର୍ଡ଼ ହେଇକି ଆସିଥିବ ନା। ତ ସେଇ ଆସିକି ଘରେ ରୋଷେଇ କରିବ, ସେଇ ଆସି ଚାହା କରିବ, ସେଇ ଆସି ବାସି କାମ କରିବ, ଖାଇବାକୁ ଦେବ। ତ ତାଙ୍କର ତ ଦିଦି ରହିଛନ୍ତି, ତ କରୁଛନ୍ତି କ'ଣ?
ପୁଣି ରହିଲେ 4 ଦିନ ଛଡ଼ା 5 ଦିନ ଛଡ଼ା ଯାଉଥିବେ ଆସୁଥିବେ, ଯାଉଥିବେ ଆସୁଥିବେ।
ଟିକେ ବି ତ ହେଲ୍ପ କରିବା କଥା ନା ନାଇଁ? ଏ ତ ସାନ ସାନ ପିଲା ଇଏ, ତମର ସାନ ଭାଉଜ ସିଏ, ତାକୁ ତ ତମେ ଗୋଟେ ତ କୌଣସି କାମରେ ଗୋଟେ ହେଲ୍ପ କରିବ। ଯଦି ତମେ ସକାଳୁ ବାସି ପାଇଟା କରିଦେବ କି ଚା କପେ କରିକି ତମ ଭାଇକି ଦେଇଦେବ, ସେଥିରେ ଅସୁବିଧା କ'ଣ ଅଛି?
ହଁ, ଆଚ୍ଛା, ମାନେ ଇଏ ତମେ କ'ଣ ଅନୁଭବ କରୁଛ କି ତମେ ଯେଉଁ ପରିଶ୍ରମ କରିକି ଆସ, ତମକୁ ତାପରେ ଖଟେଇ ଦିଅନ୍ତି, ତମକୁ କଷ୍ଟ ଲାଗେ ବୋଲି ଭାବୁଛ?
ତ ସବୁ କଥା ତା ଉପରେ ଡିପେଣ୍ଡ କରିବେ।
ହଁ, ସେମିତି ଭାବୁଛି, ଆଉ କ'ଣ କରିବି, ଯେମିତି ହେଲେ ବି କରିକି ଦେବାକୁ ବାଧ୍ୟ, ଘର ଯେହେତୁ।
ତ ସେ ମୋତେ ସେଇ କଥା କହେ ଯେ ମୋତେ।
ଫିର୍ ବି ମୋ ଭଉଣୀ କୁହେ, ଦେଖ ଦିଦି, ମୁଁ ଏମିତି ଯାଉଛି ଆସୁଛି, ଫିର୍ ବି ମୋତେ ମୋ ନଣନ୍ଦ ଏମିତି କହୁଛନ୍ତି, ଯେହେତୁ କି ତୁ କରୁନୁ ଧରୁନୁ ଦଉନୁ, ଯେହେତୁ ମୋତେ ସବୁ ଡିପେଣ୍ଡ କଲେ ମୁଁ କେମିତି କରିପାରିବି?
ତାପରେ ବି ମୁଁ ତାକୁ କହେ, ନାଇଁ ଶାଶୁଘର କାମ, ତୋତେ ବି କିଛିଟା କାମ କରିବାକୁ ପଡ଼ିବ। ଆଉ କହିଲେ କିଛିଟା କାମ କରିବାକୁ ପଡ଼ିବ ବୋଲି, ତାହେଲେ ବି ସେ ସାନ ନା, ତମେ ଏବେ ବଡ଼ ଦିଦି, ତ ତା ପ୍ରତି ତାଙ୍କର କିଛି କର୍ତ୍ତବ୍ୟ ଅଛି ନା ନାଇଁ?
ଠିକ୍ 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 ଠିକ୍, ହଁ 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 ହଁ, ନା ନାଇଁ, କଥାଟା ଠିକ୍ ଅଛି।
ନାଇଁ ମୋ ସାନ ଭାଉଜଟା ଆସିଲା।
ଆପଣ ଯେଉଁ କଥା ବୁଝେଇଲେ ତାକୁ ଯେ ପଇସା ତୁ ରଖ, ତୁ ପୁଣି ଚଳିବୁ, ତୁ ପୁଣି ଇଏ କରିବୁ। ଆଚ୍ଛା, ସେଇ ଯେଉଁ ପଇସା ରଖିଲା, ତମେ କେଉଁଠି ରଖିଲ? ବ୍ୟାଙ୍କରେ ରଖିଲ?
ଆଜ୍ଞା।
ରଖିଛ?
ଆଜ୍ଞା।
ପାସବୁକ୍ ରଖିଛ?
ଆଜ୍ଞା।
ପାସବୁକ୍ ତାଙ୍କୁ ଦେଖେଇଦେଲନି ଯେ ଭଉଣୀ କ'ଣ ଦେଇଦେଲି ବୋଲି କହୁଛ, ପାସବୁକ୍ରେ ସବୁ ପଇସା ରଖିଛି।
ହଁ, ମୁଁ ତାଙ୍କୁ କହେ ସବୁବେଳେ ଏଇ କଥା, ଦିନେ ନା ଦିନେ ତୋ ସ୍ୱାମୀକି ତୁ ଆକାଉଣ୍ଟ ଦେଖେଇବୁ।
ଗୋଟେ ସବୁର ଫ୍ରିଡ଼ମ୍ ଉପରେ ଯଦି ଅଙ୍କୁଶ ଲାଗିବ ନା, ସେ ଝିଅ କେବେ ବି ତୁମର ହେଇପାରିବନି।
ହେଇପାରିବନି।
ଏଇଟା ଗୋଟେ ମନେ ରଖିଥାଅ। କାହିଁକିନା ଆମେ ଯେତେବେଳେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଏତେ କଥା କହୁଛୁ, ତା ଦେହରେ ଆମେ କାହିଁ ସବୁଥିରେ ଅଙ୍କୁଶ ଲଗାଇବା? ସିଏ ତୁମକୁ ଦେଖିବା ପାଇଁ କୌଣସି ସେମିତି ମାଣ୍ଡାଟୋରି ନୁହଁ ତ। ତା ପଇସା ସେ ରଖିଲା, ସେ କିଛି ମାଣ୍ଡାଟୋରି ନୁହଁ ଯେ ତୁମକୁ ଦେଖେଇବ। ହଁ, ଅସୁବିଧା ସୁବିଧା ବେଳେ କିଏ ତୁମର ସାହା ହେବ? ସେଇ ସ୍ତ୍ରୀ ତ କାଢ଼ିକି ଦେବ ନା।
ଆଜ୍ଞା, ଠିକ୍
ଆଉ ତାପରେ ସେ ସାନ ଝିଅ, ଆପଣଙ୍କର ବି ଦାୟିତ୍ୱ ରହୁଛି। ସେଇ ଖା ଭୁଞ୍ଜ ଗିଳ ଭିତରେ ପ୍ରଭେଦ ଅଛି।
ପ୍ରତ୍ୟେକ କଥାରେ କହୁଛନ୍ତି, ପ୍ରତ୍ୟେକ କଥାରେ।
ଖାଆନ୍ତୁ ଗିଳନ୍ତୁ ଭିତରେ ବହୁତ ପ୍ରଭେଦ ଅଛି। ତ କଥାଟା ସଜେଇକି କହିଲେ, କଥା କହି ଜାଣିଲେ ସୁନ୍ଦର। ଆମେ ଜଣକୁ ଭଲ, ଆମେ ଭଲ ପାଇବା ଦେଲେ ଭଲ ପାଇବା ପାଇବା, ଭଲ ପାଇବା ନ ଦେଇକିରି ଭଲ ପାଇବା କେମିତି ଆଶା କରିବା ଆଜ୍ଞା? ଆପଣ ଦିଅନ୍ତୁ, ଆପଣ ପାଇବେ।
ଠିକ୍ କଥା। ଆଚ୍ଛା, ମୁଁ ଏବେ ଫେରୁଛି, ଏବେ ଆସୁଛି ସାର୍ଙ୍କ ପାଖକୁ। ଆପଣ କେମିତି କ'ଣ ଅନୁମାନ କରୁଛନ୍ତି?
ସେମାନଙ୍କର ବୟସ ତ ବହୁତ କମ୍।
ହଁ,
ସେମାନେ ଜଷ୍ଟ ତାଙ୍କର ଲାଇଫ୍ ଷ୍ଟାର୍ଟ କରୁଛନ୍ତି ସେମାନେ, ଆଉ ତାଙ୍କ ଭିତରେ ଡିପଲି ଭଲ ପାଇବା ବି ଅଛି, ମୁଁ ଯେତିକି ବୁଝିପାରୁଛି।
ଆଜ୍ଞା ଆଜ୍ଞା,
ଆଉ ଖାଲି little bit misunderstanding, communication gap ଏସବୁ ଘଟିଛି, ଯାହା ତାଙ୍କର ଭଉଣୀ କହୁଛନ୍ତି। ଟିକେ little bit behavioural aspect, accommodation, ଏସବୁ ଜିନିଷ ଟିକେ ମାଇନର ଚେଞ୍ଜ ହେଲେ।
ହଁ, ସେଇଟା ବି ଜଣା ପଡ଼ିଯାଉଛି ତାଙ୍କ ପୋଷାକ ପତ୍ରରୁ। ଏ ଯେଉଁ ଜିନ୍ସ ଫିନ୍ସ ପିନ୍ଧିକି ଯିବା, ଡ୍ରାମା ପଟରେ ଡ୍ରାମା, ଘର ପଟରେ ଘର ନ କରିକି ଏଠି ବି ଡ୍ରାମା ନାଟକ କରିଦେଲେ କେମିତି ହେବ, ନାଇଁ କି? ବା ଘରେ ବି କରିଦେଲେ ଏଇଟାକୁ କେମିତି ହେବ? ସେଇଟାକୁ ସେ ବୋଧେ ସେଇଟାକୁ ଧରିଛନ୍ତି ମୋତେ ଲାଗୁଛି।
ଆଉ ତେଣୁ ଘରେ ଯାହା ମ୍ୟାଡ଼ାମ୍ ପ୍ରଥମରୁ କହିଥିଲେ, ପର୍ସନାଲ୍ ଲାଇଫ୍ ପ୍ରଫେସନାଲ୍ ଲାଇଫ୍ ଭିତରେ ଟିକେ ସେ ଜାଣିପାରିନାହାନ୍ତି ବୋଧହୁଏ, ସେ ପ୍ରଫେସନାଲ୍ ଲାଇଫ୍ଟାକୁ ଟିକେ ପର୍ସନାଲ୍ ଲାଇଫ୍ ଭିତରକୁ ନେଇ ଆସୁଛନ୍ତି।
ହଁ, ଆଜ୍ଞା ଆଜ୍ଞା, ନେଇ ଆସିଛନ୍ତି।
ପୁରା ପଶିଯାଉଛି।
ତେଣୁ
This is only rectification of emotion, nothing else.
ହଁ ଆଜ୍ଞା ଆଜ୍ଞା।
Exactly madam, exactly madam, exactly madam.
ଏଇଟା ହିଁ ଦରକାର।
ନହେଲେ ଦେ ଆର୍
ରେକ୍ଟିଫାଏ କରିବା କଥା। ତୁମର ଯୋଉ ଭାବପ୍ରବଣତାର ଲଗାମ ନଥାଏ।
ଆଚ୍ଛା, ବର୍ତ୍ତମାନ କଥାଟା ହେଉଛି, ଯଦି ମହିଳାମାନଙ୍କ ସ୍ୱାଧୀନତା ଉପରେ ଏତେ କଥା ଆସିଲା ଏବଂ ମହିଳାଟି ଆମର ଭଲ ହେଇଗଲା, ସେ ସବୁ ଖରାପ ପୁରୁଷ ଖରାପ ହେଇଗଲା ହଉ, କିନ୍ତୁ ବର୍ତ୍ତମାନ ମୋତେ କୁହନ୍ତୁ, ଏଇ ମହିଳାଟି ଯେତେବେଳେ ଘରୁ ବାହାରିଲା ଶାଢ଼ୀଟେ ପିନ୍ଧିକି ଯାଇକି ଯାତ୍ରାରେ ଡ୍ରେସଟା ପିନ୍ଧିଥିଲେ କ'ଣ ହେଇନଥାନ୍ତା? ଘରୁ କାହିଁକି ଏଇଟା ପିନ୍ଧିକି ଗଲା ଯେ ଓଡ଼ିଆ ଘରର କଥାଟାକୁ ଭୁଲିଗଲା, ଇଂଲିଶ ହେଇଗଲା ସାଙ୍ଗେ ସାଙ୍ଗେ? ସେଇଟା ବି କ'ଣ ତମ ଭଉଣୀ ଆଖରେ ନାଚି ନଥିବ କି? ପାଞ୍ଚ ଲୋକ ତାକୁ କହୁନଥିବେ କି? ତମେ କୁହ ଝିଅ, କହୁନଥିବେ?
ଆଜ୍ଞା।
ଖରାପ କହିନଥିବେ?
ଆଜ୍ଞା।
କ'ଣ ଇଏ ଗୋଟେ ଯମୁନା ଏମିତିଆ କ'ଣ କଳକଳ ହେଇକି ବୋହିଗଲା ବା, ହେଁ ଗୋଟେ ଚାଲି ଆସିଲା, ଏମିତି କ'ଣ ପିନ୍ଧିକି ପଳେଇ ଯାଉଛି ଘରୁ, ଏକଥା କହିଦେଇନଥିବେ?
ଆଜିକାଲି ଆଉ କିଏ ଶାଢ଼ୀ ପିନ୍ଧୁନାହାନ୍ତି।
ସେ ଯେତେବେଳେ କହିଥିବେ ତାଙ୍କୁ କେତେ ବାଧିଥିବ।
ନାଇଁ ନାଇଁ, ଶାଢ଼ୀ ପିନ୍ଧୁନାହାନ୍ତି ଯେ, ଘରେ ଜିନ୍ ପିନ୍ଧିବା କ'ଣ ନିହାତି ଜରୁରୀ?
ନା ନା, ଘରେ ନାହାନ୍ତି ତ ଆମେ ବାହାରକୁ ଗଲେ ହିଁ ପିନ୍ଧୁ।
କ କ କ କ କ'ଣ କହୁଛୁ? ଆମେ ଖରାପ କହୁନି, ତମେ ପିନ୍ଧିଛ ଯେ ଖରାପ ଦେଖାଯାଉଛି ସେ କଥା ବି ନୁହଁ, ଭଲ କଥାଟେ। କିନ୍ତୁ ଆମେ କ'ଣ କି ଯେହେତୁ ପରିବାର ନେଇକି ଯାଉଛେ, ଗାଁ ଭିତରେ ଅଛନ୍ତି, ସେମାନେ ଘରେ ରହୁଛନ୍ତି, ତାଙ୍କ ଉପରେ ଲୋକମାନେ ଆଙ୍ଗୁଳି ଦେଖେଇବେ, ଏଇଟା ବି ଭାବିବା ଦରକାର ଆମର, ବୁଝିପାରୁଛ ତ? ତ ଯେଉଁଟାକି ସେ ଭଉଣୀ କହୁଛନ୍ତି, ଏ ଭାଇ କହୁଛି ଆମର, ଯେ କ'ଣ ନା ତାର ଶାଳୀନତା ରହୁନାହିଁ।
ନା ନା,
ନାଇଁ ସାର୍,
ହାଁ,
ସେ କିଛି ବି କହୁନଥିଲେ।
ମୁଁ ଯମୁନାକୁ କହିବା ଉଦ୍ଦେଶ୍ୟ କଥା, ତମେ ବାହାରେ ଯାହା କର କିଛି ନାହିଁ ଆମର, ଯେହେତୁ ଘରର ବୋହୂ, ଗାଁର ବୋହୂ, ମୁଣ୍ଡରେ କାନିଟା ଦେଇକି ଶାଢ଼ୀଟା ପିନ୍ଧିକି ଯାଇକି ତମେ ସେ ରାସ୍ତାରେ ତମେ ଡ୍ରେସ୍ ପିନ୍ଧିକି ଯାଅ, କିଛି କହିବା ନାହିଁ।
ସେ କ'ଣ ଭୁଲ କହିଲେ କି?
ସେ ଏଇ ଯେଉଁ ମାନେ ସାହି
ନା, ଏଇଟା ଠିକ କଥା କହିଲେ।
ଠିକ କହିଲେ।
ପଡ଼ିଶା ଟାହି ଟପରା ଏଇ କଥା କହିଲେ, ଏଇଟା ଖରାପ ଲାଗୁଛି।
ନାଇଁ ଭଉଣୀ, ତମେ କୁହ, ଝରଣା କୁହ ନା କ'ଣ ଯମୁନା?
ନା ନା, ସେ ଠିକ କହିଲେ ଯେ ଯେହେତୁ କି ତାଙ୍କେ କେତେ ଦେଇକି ରହୁଛନ୍ତି କୁହନ୍ତୁ। ଆଜି ଆସିଛନ୍ତି ବୋଲି ସୋକୁ ଶାଢ଼ୀ ପିନ୍ଧିଛନ୍ତି, ସିଏ ବି ତ ତାଙ୍କ ଘରେ ପିନ୍ଧୁଛନ୍ତି ନା।
କ'ଣ ପିନ୍ଧୁଛନ୍ତି? ଜିନ୍?
ଡ୍ରେସ୍, ଜିନ୍ ପିନ୍ଧୁଛନ୍ତି, ଟି ସାର୍ଟ ପିନ୍ଧୁଛନ୍ତି, ସବୁ ପିନ୍ଧୁଛନ୍ତି। ଆମେ କ'ଣ ତାଙ୍କଠୁ ଦେଖିକି ଶିଖିଛୁ ଆମେ?
ଏଇ ତ କ'ଣ କଲା ଆପଣ କହିଲେ,
ନାଇଁ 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 ନାଇଁ, ସେଇଟା ତମେ କହିଲ ଭୁଲ ଯମୁନା।
କାହିଁକି ମୁଁ ଯେତେବେଳେ ଯାହା ପିନ୍ଧିଲି, ଭଲ କଲି ମନ୍ଦ କଲି, ସିଏ ପୁରା ତାଙ୍କ ଭାଇଙ୍କୁ ଲଗେଇ ଦଉଛନ୍ତି।
ମାନେ ମୁଁ ପିନ୍ଧିଲେ ବି ମୋର ଯେଉଁ ମୋ ପର୍ସନାଲ ଲାଇଫରେ ମୁଁ ପିନ୍ଧିଲେ, ମାନେ ମୋର ଗୋଟେ ଦେଢ଼ଶୁର ଅଛି ମୋର, ଶୁଣ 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 ଯମୁନା,
ସିଏ ଏମିତି କାହିଁ କରୁଛି, ସେ ସେମିତି କାହିଁ ପିନ୍ଧୁଛି।
ଶୁଣ ତା କଥା।
ମୋ କଥାଟା ଶୁଣ। ମୋର ଦେଢ଼ଶୁର ଅଛନ୍ତି, ମୋ ଶ୍ୱଶୁର ଅଛନ୍ତି, ମୋର ଫ୍ୟାମିଲି ଅଛି। ଯେହେତୁ ମୁଁ ପିନ୍ଧିଲେ ମୋ ମୁଣ୍ଡରେ ଓଢ଼ଣାଟା ଥାଏ।
ସେଇଟା ତ ଆମେ ଦେଖିନୁ, ଯେହେତୁ କି ଆମ ଘରୁ ଆସିଲେ ଆମେ ଦେଖୁଛୁ ଯେ ଯେହେତୁ ଆମେ ଦେଖୁନୁ ସେଗୁଡ଼ା, ସେଥିପାଇଁ କହିଲୁ, ନହେଲେ କାହିଁ କହିଥାନ୍ତୁ।
ତମେ ତ ସେଇ ନ୍ୟାଚୁରାଲଟା ସେଇଟାକୁ ତମେ ଭୁଲି ଯାଉଛ। ସେଇଟା ତମେ ଭୁଲି ଯାଉଛ ବୋଲି ମୁଁ ଆଜି ସେଇଟା କହିଲି ବୋଲି ମାନେ ଭୁଲ।
ଟିକେ ବି ଯାହା ବି ହେଲେ ତମେ କହିଦଉଛ ତମ ଭାଇଙ୍କୁ।
ମୁଁ ପିନ୍ଧେ, ମୁଁ ପିନ୍ଧିଲେ ମୋର ପର୍ସନାଲ ଲାଇଫ ପିନ୍ଧେ, ପିନ୍ଧିଲେ ସେଇଟା, କିନ୍ତୁ ମୋର ସମସ୍ତେ ଅଛନ୍ତି, ମୋ ଫ୍ୟାମିଲି ଅଛି।
ତମ ଭାଇଙ୍କୁ କହିବା ମାନେ ସେ ସେଇଠୁ ମୋତେ ଚିଡ଼ଚିଡ଼ି ହଉଛନ୍ତି। ତାଙ୍କ ଆଗରେ ଏମିତି ଡ୍ରେସ୍ ପିନ୍ଧୁଛନ୍ତି, କହୁଛନ୍ତି ଏଇଠି ମୁଁ ଶାଢ଼ୀ ପିନ୍ଧୁଛି।
ମୁଁ 6 ମାସ 7 ମାସ ଆସେ, ଇଏ କାନ୍ଦେ ନା, ଦିଦି ତୁ ଆସୁନୁ, କରୁନୁ, ଏ କରୁନୁ, ସେ କରୁନୁ। କିନ୍ତୁ ସିଏ କୁହେ ଯେ ଦିଦି ଆସିଲେ ତମର କାହିଁକି ମାସ ମାସ ଧରି, ବୁଢ଼ୀ ମା ସେ ରୋଷେଇ ମୁଠାଟେ କରିବ, ଇଏ ତ ଇଏ ତା ଯାତ୍ରା ଲାଇନରେ ଇଏ ତାର ଚାଲିଲା, ଇଏ ତା ଇଏ ଗଲା, ବୁଢ଼ୀ ମାଟା ଅଛି, ସେ ପୁଣି ହାର୍ଟ ପେସେଣ୍ଟ।
ଓହୋ, ସେ ଯୋଉ ଶାଶୁଙ୍କର ଯୋଉ କଥାଟା ଉଠିଛି।
ଖାଲି ସବୁ କଥା ଖାଲି ସବୁ କଥା ଖାଲି ବୋହୂ ଉପରେ ଖାଲି ଲଗେଇ ଦଉଛ ଇଞ୍ଜାମ। କିନ୍ତୁ ତମେ ତ ବଡ଼ ଦିଦି ହେଇଛ, ସବୁ କଥା ବଡ଼ ବଡ଼ କଥାବାର୍ତ୍ତା କରୁଛ। 2 ବର୍ଷ ହେଲାଣି, କାଇଁ କୋଉଦିନ ତ ଭାଇକି ନେଇକି ଆସ ନାହିଁ ବୁଝେଇକି ମୁଁ ମୋ ସାନ ଭାଉଜଟାକୁ ନେଇ ଆସିବି କଥା ତ ଭାଷଣ ପ୍ରବଳ ମାରୁଛ।
ଆରେ ନେ ଦିଦି, ତମେ ନେଇକି ଯିବା କଥା କହୁଛ, ମୁଁ ତାକୁ ଫୋନ୍ କରିଛି, ପର୍ସନାଲ ହିସାବରେ ଫୋନ୍ କରିଛି ଯେ ଆମେ ଯାଉଛୁ, ତୁ ଆସିବୁ ହେରି।
ହାଁ, ଆମେ କାଇଁ ନେଇକି ଯିବୁ? ତମେ ବା ସବୁ ସଫେଇ ଦଉଛ, ତମେ ସଫେଇ ଦଉଛ ପ୍ରବଳ।
ସେ କହିବ ଦିଦି ତମେ ଆସନି। ଯଦି ଆମେ ଫୋନ୍ କରିକି ତାକୁ ଯଦି ନ ଯିବୁ, ସେ ଯଦି କାଲି ଆମକୁ ହଇରାଣ କରେ, ସେ କହିବ
ହଁ, ଦିଦି ଯିବାକୁ କହିବ, ଦିଦିକି ସେ ମନା କରିଦବ।
ଆଚ୍ଛା, ଫୋନ୍ କରିଥିଲେ କି? ସେ ଫୋନ୍ କରିଥିଲେ କି?
ଦିଦି ଯିବାକୁ କହିବ, ଦିଦି
ନା ନା, ମତେ କରିନାହାନ୍ତି।
ଏ କହୁଛନ୍ତି ଫୋନ୍ କରିଛନ୍ତି?
ମନା କରିଦବ ସିଏ।
ନା, ଫୋନ୍ କରିନାହାନ୍ତି, ଟୋଟାଲ ଫୋନ୍ କରିନାହାନ୍ତି।
ଫୋନ୍ କରିନୁ, ଭାଇକି ପଚାରୁ, ଫୋନ୍ କରାହେଇଛି।
ହାଁ, ଆଚ୍ଛା,
ଦୁଇଥର ତିନିଥର କରାହେଉଛି, ଆସୁନି।
ଇଏ ମୋତେ ଫୋନ୍ କରିଥିଲେ।
ତମର ଇଚ୍ଛା କ'ଣ? ଇଏ ତମ ପାଇଁ ଭଲ ନା ଖରାପ?
କାଇଁ ଫୋନ୍ କାଇଁ କରିଦଉଛ? ତମେ କ'ଣ ଶ୍ୱଶୁର ଘର ଦେଖିନ? ଫୋନ୍ କରିଦଉଛ, ଦେଖିନ ଘର?
ଏ ଝିଅଟି ତମ ପାଇଁ
ହଁ, ଭଲ ପାଇକି ବାହାରିଲା ବେଳକୁ ବାଇ ଯାଇଛ, ଘର ଦେଖିନ ତମେ?
ଘର ଦେଖିଲେ ଗଲେ,
ଚାଲିଗଲ ନାହିଁ, ନିଜେ ଭଉଣୀକି ଧରିକି ଚାଲିଗଲ ନାହିଁ।
ଘର ଦେଖିଲେ କ'ଣ ହବ?
ଆଉ ଫୋନ୍ କ'ଣ କରିଦଉଛ?
ଘର
ଫୋନ୍ଟା କ'ଣ
ସିଏ ବା ଯମୁନା ବା କୁହନ୍ତି, ମୋ ତମେ ଆସିଲେ ମୋ ଦିଦି ତମକୁ କ'ଣ କହିବ, ଆଉ ସେଇ କଥା ତମେ କିଛି
ଶୁଣ, ଘର ଦେଖିଲେ କିଛି ନାହିଁ, ବ୍ୟବହାର ଘର ଭଲ ଥିବା ଦରକାର। ଘର ଶୁଣ, ବ୍ୟବହାର ସାର୍ ଆମର ଶୁଣନ୍ତୁ, ଆମେ ଯେହେତୁ ପରମ୍ପରା ଅନୁସାରେ ଓଡ଼ିଆ ବୋହୂ, ଓଡ଼ିଆର ବୋହୂର କର୍ତ୍ତବ୍ୟ ହେଉଛି
ନାଇଁ, ତମେ ବଡ଼ ଭଉଣୀ ନା, ତମେ ଭାଇକି ବୁଝେଇ ନେଇକି ସେଠି ଠିଆ ହେଇକି ଯାଇକି ସାନ ଭାଉଜଟାକୁ ବୁଝେଇକି ଆଣିଥାନ୍ତ।
କ'ଣ
ଯେ ଯେହେତୁ ଆମର ଓଡ଼ିଆ ବୋହୂ, ଓଡ଼ିଆର ବୋହୂ ଷ୍ଟାର୍ଟିଂ କର୍ତ୍ତବ୍ୟ ହେଉଛି ଘରେ ଘରେ, ପର୍ସନାଲ ପର୍ସନାଲ, ପ୍ରଫେସନାଲ ପ୍ରଫେସନାଲ।
ଟିକେ। ଠିକ କଥା।
ଯେହେତୁ ସାର୍ ଆମର ଯାଅ ଘରରୁ ପଦା କାଢ଼ିବ, କିଛି ମନା ନାହିଁ। ଆଜିକାଲି ତ ଫ୍ୟାସନ୍ ହେଇଗଲାଣି ସାର୍, ବୁଝିପାରୁଛନ୍ତି? ଯେହେତୁ ଘରୁ ପଦାକୁ ଯାଉଛ, ହଁ।
ତାପରେ ଆମର ଇନକମଟା ସେଠି ଅଛି। ଆମେ ସେଠୁ ପଇସା ଆଣିବା, ବଞ୍ଚିବା।
ହଁ ସାର୍, ସେଇଟା କିଛି କମ୍ପେୟାର ନାହିଁ ସାର୍। ମେନ୍ ରହିଲା ତମେ ରାଗିକି ଆସିବ ଡ୍ୟାନ୍ସରୁ, ଯେହେତୁ ମୁଁ ଗୋଟେ ମାଗିଦେବି ତମକୁ କପି, ତମେ
ନାଇଁ କଣ ସବୁବେଳେ ତ ଜେଲସ୍ ଫିଲ୍ କଲ ସବୁବେଳେ। ସେ ତ ସେଇ ଲାଇନ୍ରେ, ସେ ତ ଗୋଟେ ଆର୍ଟିଷ୍ଟ, ସେଇ ଲାଇନ୍ରେ ହିଁ ଯିବ।
ନା, ରୁହ। ଯୋଉ କହୁଛ 5 ବର୍ଷ ହେଲାଣି ବାହା ହେଲଣି।
ସେ ତ ସେଇ ଲାଇନରେ ଯିବ ସବୁବେଳେ। ୟାକୁ ଫୋନ୍ କରନା, ତାକୁ ଫୋନ୍ କରନା, ସିଏ କାହିଁ କଲ୍ କଲା, ଇଏ କ'ଣ କଲା।
ଦିଦି ଟିକେ ଟିକେ ରୁହ।
ରୁହ ଟିକେ, କ'ଣ କହୁଛି? ହଁ।
5 ବର୍ଷ ବାହା ହେଲଣି, ତମ ଟା କେତେ ଦେଖେଇଛ କାହିଁ କହିଲ? କ'ଣ ଗୋଟେ କପଡ଼ା କିଣି ଦେଇଛ?
ସବୁ ତ କିଣା ହେଇଛି, କ'ଣ କିଣା ହେଇନି?
କୋଉଠି କୋଉଟା କିଣି ଦେଇଛ କାହିଁ କହିବ?
ଯୋଉଟା ଯେତେବେଳେ କହିଲ ସବୁ କିଣା ହେଲା।
ଆଉ ଯଦି ତମେ ଯୋଉଟା ଯେତେବେଳେ କହିଲ କିଣିଛ, ମୁଁ କାହିଁ ଏରା ପିନ୍ଧିକି ବୁଲୁଛି?
ତମେ ଶୁଣ, ଆଜିକା ଡେଟ୍ରେ ଏଇଟା ପିନ୍ଧି ତମକୁ ଦିଆହେଉଛି, ତମେ ପିନ୍ଧୁନା।
ଏଇଟା ମୋ ଚଏସ୍ରେ ମୋ ପଇସାରେ କିଣିଛି ବୋଲି ମୁଁ ପିନ୍ଧି ପାରୁଛି।
ଶୁଣ, ଆଜିକା ଡେଟ୍ରେ ଭଲ କଲେ ଖରାପ।
ଆଜିକା ଡେଟ୍ରେ ତମେ ଗୋଟେ ଟଙ୍କାଟେ ହିଁ ଦେଖେଇନ, ତମ ହିଁ ଦେଖେଇନ।
ହଁ, ନାଇଁ, କ'ଣ ପାଇଁ ନାଇଁ, ତମକୁ ନେଲି ଯାତ୍ରା।
ସବୁବେଳେ ତମ ଭଉଣୀ କଥା ତମକୁ ଠିକ, ତମର ସବୁବେଳେ ଭଉଣୀ କଥା ଠିକ କି ଏଇଟା ପିନ୍ଧିଲା, ଏଇଟା ଖାଇଲା, ଏଇଟା ପିନ୍ଧିଲା, ଏଇଗୁଡ଼ା କ'ଣ?
ନାଇଁ, ଭଉଣୀ ତ ପଛେ ଆସିଲେ। ଶୁଣ, ଭଉଣୀ ସେଇଟା ଶୁଣ, ଭଉଣୀ ପଛରେ ଆସିଲେ। କମ୍ପେୟାର ହଉଛି, ଶୁଣ, କମ୍ପେୟାର ଯାତ୍ରା ଜଗତରୁ ନେଲା କିଏ?
ଜେଲେସ୍ ଫିଲ୍ କ'ଣ ପାଇଁ? ମୁଁ ନିଜେ ଇନକମ୍ କଲି, ନିଜେ ପିନ୍ଧିଲି।
ମୁଁ ହିଁ ନେଲି ଯାତ୍ରା ଜଗତରୁ। ମୁଁ ଯେତେବେଳେ ନେଲି ତମକୁ ଷ୍ଟେଜ।
ଯଦି ତମକୁ ଖରାପ ଲାଗିଲା ମନା କରିଦେଇଥାନ୍ତ ସେତିକି ବେଳେ,
ନାଇଁ, ମନା ନାହିଁ, ତମେ କମ୍ପେୟାର ଆଗକୁ ପଡୁଛ। ମୁଁ ଯେହେତୁ ଯାତ୍ରା ଜଗତରୁ ନେଲି।
ମନା କରିଦେଇଥାନ୍ତ, ନାଇଁ ତୋର ଦରକାର ନାହିଁ, ଯିବା, ବହୁତ ହେଇଗଲା।
ହଁ, ନାଇଁ, ଯିବାଟା କିଛି ଖରାପ ନାହିଁ। ଶୁଣ, ଯାତ୍ରା ଜଗତ ଯିବ, ଆମେ ମନା କରୁନୁ। ଯେହେତୁ ଓଡ଼ିଆ ପରମ୍ପରା ଅନୁସାରେ ତମେ ଘରକୁ ପଦା କାଢ଼, ଓଢ଼ଣୀଟା ଦେଇ କାଢ଼, ତାପରେ ଗଲା ପରେ ତମେ ସେଇଟା ଅଲଗା କଥା।
ନା, ସେଇଟା ଭୁଲ। ଶୁଣ, ଯଦି ତମେ ଘରକୁ ସବୁ ଜାଣିବା ଗୁଣମନ୍ତ ବୋହୂ, ତାହେଲେ ଘରକୁ ପଦାକୁ କାଢିନଥାନ୍ତ।
ନାଇଁ, ପଦାକୁ କାଢ଼ିବାର
ଏତେ ଯଦି ଇଜ୍ଜତ କଲା ନା, ଏତେ ଇଜ୍ଜତ କଲା,
ନାଇଁ ଝିଅ, ସେ କଥା ସିଏ କହୁନାହାନ୍ତି।
ଆଉ ମୋର କଥା ତମେ ବୁଝିପାରୁନ, କଥା ହଉଛି ଅଲଗା କଥା।
ସ୍ତ୍ରୀକି ରଖିଥାନ୍ତ, ସାଇତିକି ରଖିଥାନ୍ତ, ଘରକୁ ବାହାରକୁ ପଠେଇ ନଥାନ୍ତ।
ହଁ,
ତମକୁ ଡ୍ରେସ୍ ଦିଆହଉଛି, କିଣା ହଉଛି।
ଯଦି
ଦେଖ, ତମେ ଯୋଉ ଯାତ୍ରା ଜଗତ ମନା ନାହିଁ, ମୋ ଯାତ୍ରା ଜଗତରେ କାମ କରୁଥିଲ, ତମେ ଆଉ ଗୋଟେ ଯାତ୍ରା ଜଗତ ଆଉ ଗୋଟେ ହିରୋ ସହିତ ରହିଲ, ସେଇଟା ଅଲଗା କଥା ହବ।
ସେ ହିରୋ ସହିତ ଲାଇନଟେ ଲଗେଇ ଦଉଛ, ସେଟା ଲଗାଅନି।
ସେ ହିରୋ କଥା ମତେ ପଚା, ଆମେ ବାହାରକୁ ଗଲୁ,
ହେଲା।
ନାଇଁ,
ଖୁସି ବାସିରେ ରହିଲୁ, ହସିଲୁ, କ'ଣ ଅଛି?
ନାଇଁ, ବଡ଼ କଥା ଠିକ ଅଛି ବାବା।
ହିରୋ ସାଙ୍ଗରେ ରହିଲେ କ'ଣ ହେଲା? ଏଇ ଯୋଉ ପିକ୍ଚର ସବୁ ଦେଖୁଛ, ଫିଲ୍ମ ଦେଖୁଛ, ଗୋଟାଏ ହିରୋଇନ କ'ଣ ଗୋଟାଏ ହିରୋ ସାଙ୍ଗରେ ଆକ୍ଟିଂ କରୁଛି?
ହଁ, ନାଇଁ, ସେଇଟା ହେଲା ଗୋଟେ ପରମ୍ପରା ଅନୁସାରେ ନିୟମ ଅଛି।
ଅଲଗା ହିରୋ ସାଙ୍ଗରେ ଆକ୍ଟିଂ କରୁନାହାନ୍ତି?
ନାଇଁ, ଶୁଣ, ଆମ ଭଉଣୀ ଯେହେତୁ ଆପଣ କହୁଛନ୍ତି କଥାଟି, ଯେହେତୁ ଭଉଣୀ ହିସାବରେ ସେ ଭାଇ ବୁଝାଟା ବି, ଭଉଣୀ ଯେତେବେଳେ ଭାଇ ବୋହୂ ବୁଝାଟା ବି କର୍ତ୍ତବ୍ୟ।
ହଁ, ତାକୁ ପର୍ସନାଲ ପ୍ରଫେସନାଲ ବିଷୟରେ ମୁଁ ବହୁତ ଥର ତାକୁ କହିଛି, ମୁଁ ତାକୁ ବି ବହୁତ କଥା କହିଛି, କେତେ ବାଟକୁ ଆସିଲାଣି।
ତାଙ୍କୁ ମୁଁ ଫୋନ୍, ଶୁଣନ୍ତୁ ତାଙ୍କୁ।
ସେ ତମ ଉପରେ କହିଲେ ଯୋଉଦିନ ଦିଦି ଆଉ ଇଏ ମୋ ସ୍ୱାମୀ ଆସିବେ ଏଠିକି ମୋତେ ବୁଝେଇବେ, ଏଇ କଥା ସେ ବୁଝିପାରୁନାହାନ୍ତି। ମୋତେ ବାରମ୍ବାର କହନ୍ତି ସେ କାହିଁ କଲ୍ କଲା, ଇଏ କାହିଁ କଲ୍ କଲା। ଆକୁ ବି ମୁଁ କହିଛି, ତୁ ବାହାରୁ ଆସିକି ଘରେ ତୁ ତୋର ବୋହୂ ପଣିଆ କରିବୁ, ତୁ ବାକି ଆର ଥର କଥା।
ସେ କ'ଣ ଘର ଦେଖି ନାହାନ୍ତି?
ମୁଁ ତାକୁ ସବୁବେଳେ ଭଲ ସଲ୍ୟୁସନ୍ ଦେଖାଏ, କିନ୍ତୁ ତମେ ସବୁବେଳେ ଭୁଲ ବୁଝିବ, ଦିଦି ତାର ଖରାପ କରିଦେଉଛି, ଦିଦି ତାର ଟଙ୍କା ଖାଇଯାଉଛି।
ଦିଦି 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 ଦିଦି, ଆପଣ କହିଲେ ପର୍ସନାଲ ହିସାବରେ, ତାର ପର୍ସନାଲ ଆଇଡି ହିସାବରେ ଦିଦି କଥା କହୁଛନ୍ତି ଯେ ଯମୁନା କହୁଛନ୍ତି ତାକୁ ଦିଦି ତମେ ପିନ୍ଧୁଛ।
ହଁ
ମୁଁ ଯଦି ଆସେ ମୋର ନର୍ମାଲ ହିସାବରେ ଆସେ।
ତାର ସେଇଟା କହିବା ଭୁଲ।
ହଁ, ନର୍ମାଲ ହିସାବରେ।
ଜଣେ ନଙ୍ଗଳା ହେଇକି ବୁଲିଲା ବୋଲି କ'ଣ ତୁ ନଙ୍ଗଳା ହେଇ ବୁଲିବୁ?
ଯେହେତୁ ମୁଁ ଗୋଟେ ଶାଶୁଘର ବୋହୂ, ମୋର ବି କର୍ତ୍ତବ୍ୟ ଅଛି, ମୋର କର୍ତ୍ତବ୍ୟ ଅଛି ମୋ ଶାଶୁଘର ପାଇଁ।
ହଁ, ତାର ସେଇଟା କହିବା ଭୁଲ। ମୁଁ ମୋ ଭଉଣୀ ପାଇଁକି ମୁଁ ସପୋର୍ଟ କରୁନାହିଁ, ମୁଁ ତାକୁ ଭୁଲ ଦଉଛି।
ଆଜିକାଲି କିଏ ପିନ୍ଧୁଛନ୍ତି କହିଲ?
ମୁଁ ତ ସଦାବେଳେ ରହିବି ନା। ମାର ହାର୍ଟ ପେସେଣ୍ଟ,
ଓଡ଼ିଶାରେ କିଏ ପିନ୍ଧୁଛନ୍ତି
କ'ଣ
ସିଏ କିଏ ଦେଖିବ? କିଏ ଦେଖିବ ସେଇଟା?
ଏଇ ଶାଢ଼ୀ?
ହେଇପା ପିନ୍ଧି ପୋଷ୍ଟର
କାଇଁ ଆମେ ଶାଢ଼ୀ ପୁଣି ପିନ୍ଧୁଛେ ନା, ଆମ
ନା ପିନ୍ଧୁଛନ୍ତି
ଏତେ
କଲଚରଟାକୁ ତମେ
କିଏ?
ବଡ଼ ବଡ଼ ପୋଷ୍ଟର।
ବଜାଇ ରଖିବନି?
ନା, ଯାହାକୁ ଯୋଉଟା ପସନ୍ଦ ଅଛି ସେଇଟା
ନାଇଁ
ଓଡ଼ିଆ ପରମ୍ପରା ହିସାବରେ ଶାଢ଼ୀ ପିନ୍ଧିବାର
ପିନ୍ଧୁଛନ୍ତି।
ନାଇଁ ନାଇଁ, ସେ ଶାଢ଼ୀ ପିନ୍ଧନ୍ତୁ, ଡ୍ରେସ୍ ପିନ୍ଧନ୍ତୁ, କିଛି ନାହିଁ।
କର୍ତ୍ତବ୍ୟ କ'ଣ ପାଇଁ ନା ସାର୍? ଓଡ଼ିଆ ପରମ୍ପରା।
ସେ ଯାହା ବି ପିନ୍ଧିଲେ ସୁନ୍ଦର ଲାଗେ, କିନ୍ତୁ ତାର
ହଁ ଏ ଭାଇ ଶୁଣ, ଗୋଟେ ବଡ଼ କଥା ହେଲା କ'ଣ କି ଯେ ମୁଁ ବୋହୂଟିଏ ବୋହୂ ଭଳିଆ ରହିବି, ଲୋକଙ୍କ ପାଖରୁ କେତେ ସମ୍ମାନ ପାଇବି, ଆଶୀର୍ବାଦ ପାଇବି, ସେଇଟାକୁ ସେ ବୁଝି ନାହିଁ ବୋଲି ଏଡ଼େ ବଡ଼ କଥାଟା ତମକୁ କହିଲା। ଔକାତ, ଔକାତ କ'ଣ? ଔକାତ କଥା ଯେଉଁ ଔକାତ କ'ଣ? ଆରେ ଇଏ ଶବ୍ଦଟା ଆମକୁ ବ୍ୟବହାର କଲେ ଆମ ସଂସାର ରହିବ ଟି?
ଲାଙ୍ଗୁଏଜ ଟିକେ ଠିକ ରଖୁନି, ଯୋଉଥିପାଇଁ କି ସେମାନେ ଔକାତ ୱାର୍ଡଟା କୋଉଠି ବ୍ୟବହାର କରାଯାଏ?
ଏମିତି କ'ଣ କରିବା ଆମେ କହିବା?
ଯେହେତୁ କି ମୁଁ ବାହାରକୁ ଗଲି, ଏଇଥିପାଇଁ ପଚାରିଲି। ମୁଁ ବାହାରକୁ ଗଲି,
ଆରେ ତମ ଔକାତ ତମର ଥିଲା, ମତେ ଦେଇଛ ଶାଢ଼ୀ, କ'ଣ ସେ ଜମା କିଛି ଦେଇନି?
କ'ଣ ଦେଇଥିବେ ସେଟା ମୁଁ ଯାହା ଧରିକି ଆସିଥିଲି ମୋ ଘରୁ।
ନା ନା ନା, ଆମେ ଫେରିବା, ଆମେ ଫେରିବା ସେଇ 3 ବର୍ଷ ପୂର୍ବକୁ ଫେରିବା, 5 ବର୍ଷ ପୂର୍ବକୁ ଫେରିବା, ଯେଉଁଦିନ ପ୍ରଥମ ଦେଖା ହେଲା।
ନାଇଁ ଯେ ଯୋଉ ଶବ୍ଦ ଗୁଡ଼ା ବ୍ୟବହାର କରୁଛ, ସେ ଶବ୍ଦ ଉପରେ ଟିକେ କଣ୍ଟ୍ରୋଲ ରଖ।
ହଁ,
ତମେ ଜାଣିପାରୁନ ଔକାତ ୱାର୍ଡଟା, ସେ ଆଫ୍ଟର ଅଲ୍ ସେ ତମ ହଜବେଣ୍ଡ।
ସେ ଆସିବ, ସେ କଣ୍ଟ୍ରୋଲ ହେଇଗଲାଣି।
ସେ ବା ଆଜି ରୋଜଗାର କଲେ, ସେ ଆର୍ଟିଷ୍ଟ ହେଲେ, ବଡ଼ ଇଣ୍ଡଷ୍ଟ୍ରି କାମ କଲେ ସେମାନେ, ସେ ବଡ଼ ଇଣ୍ଡଷ୍ଟ୍ରି କାମ କଲେ ନା, ସେ ପୂର୍ବ ଦିନର ସେ କଥାଟା ସେ ମନେ ପକାଇଲେନି।
ଯେହେତୁ କାହିଁ କହିଲେ, ଯେହେତୁ କି ମୁଁ ଯଦି ସବୁ କିଛି କରୁଛି, ମୁଁ ଘର ଚଳଉଛି, ଯେହେତୁ ତମେ କ'ଣ ପାଇଁ କହିବ ମୁଁ କ'ଣ କଲି ନ କଲି?
ନା ନା, କହିବେ ନା କି କାହିଁକି
ସେ
ତ କହିବନି ମୁଁ ତୋର ଏ କଥାରେ ମୁଁ ସହମତ।
କହିଲ କ'ଣ, ଏଗୁଡ଼ା କ'ଣ କଥା? ନା ନାଇଁ ଝିଅ।
ସାର୍ ଶୁଣନ୍ତୁ, ଯେତେବେଳେ 3 ବର୍ଷ ସେ ଯେତେବେଳେ ଫାଷ୍ଟ ଭାଇ ସାଙ୍ଗରେ ଘର ଛାଡ଼ିକି ଆସିଲା, ତାଙ୍କ ଘର ଲୋକ ଟୋଟାଲି କେହି ବି ତାକୁ ଆକ୍ସେପ୍ଟ କଲେନି। ଆମେ ହିଁ ଆକ୍ସେପ୍ଟ କରିକି ରଖିଲୁ। ମୋ ଭାଇକି ବୁଝେଇଲି, ଭାଇ ତ ନେଇକି ଆସିଛି। ମାନେ 3 ବର୍ଷ ପରେ ହଁ ଯେତେବେଳେ ବଡ଼ ଇଣ୍ଡଷ୍ଟ୍ରି କାମ କଲା, ତାର ଭାଇ ଭଉଣୀ ବନ୍ଧୁବାନ୍ଧବ ଅଲ୍ ଟୋଟାଲି ବାହାରିଲେ। କିନ୍ତୁ 3 ବର୍ଷ ଯାକେ ତାର କେହି ବି ବାହାରି ନଥିଲେ। କିନ୍ତୁ ସେଇଟାକୁ ଆମେ ଝିଅ, ଆମେ ବୋହୂ, ଆମେ ସବୁ କରିକି ଘର ଭିତରେ ସବୁ ରଖିଥିଲୁ। ଆଜି ଅଲଗା ଇଣ୍ଡଷ୍ଟ୍ରି କାମ କଲା ନା, ସେ ସେଇ ତାର ସବୁ ଏଣ୍ଟାର ବାହାରି ପଡ଼ିଲେ।
ଓହୋ, ଆଚ୍ଛା, ଏଟା ଏଇ ପର୍ଯ୍ୟନ୍ତ ତମର ଯେଉଁ ସବୁ କଥାକୁ ସେମାନେ ଚାପିକି ରଖିଥିଲେ, ସେଇଟା କ'ଣ ସେ ଭୁଲ କରୁଥିଲେ କି?
ଯେହେତୁ ବି ମୁଁ କଷ୍ଟ କରିବାକୁ ଯାଉଥିଲି, ମୋତେ କଷ୍ଟ ହେଉଥିଲା। ମୁଁ ସେମିତି ମୋତେ କହିଲେ, ମୁଁ ବି ସେଇଆ କହିଲି ତାଙ୍କ କତିକି।
ନା, ସେୟା କହିଲେ ଯେ ବର୍ତ୍ତମାନ ସିଏ କହିବେ ନା ଦରକାର ନାହିଁ ଯାଆନା ବୋଲି, ତମେ ଯିବ କି ନା ଯାଇ?
ନାଇଁ, ମୁଁ ଯିବିନି। ମୋର ଯେତିକି ଦରକାର ହେଉଛି ସେତିକି ଦେବା ଦରକାର। ଯେମିତି ମୋର ଖାଇବା, ପିଇବା, ପିନ୍ଧିବା।
କ'ଣ ଦରକାର ହେଉଛି? କ'ଣ ଖାଇବ? ତମ ଦେହଟା ତ ଏମିତି ହେଇଛି, ଖାଇବୁ ଯେ କ'ଣ ଖାଉଛୁ? ଏଠି
ଯାହା ବି ହଉ, ଯାହା ବି କିଛି ହଉ, ଗୋଟେ ମନ ଅଛି ନା ନାଇଁ ଖାଇବା ପାଇଁ, ଭଲ ମନ୍ଦ କି ଯାହା ବି କିଛି, ସାଙ୍ଗସାଥିରେ ଯିବୁ ବୁଲିବୁ କି କ'ଣ କରିବୁ, ପାର୍କ ଯିବୁ କି
ଠିକ ଅଛି।
ମାନେ
ଏ ଯୋଉ ଦବା ନବା କଥା ପଡ଼ିଲା, ଶାଢ଼ୀ ଦେଇଛନ୍ତି?
ହଁ, କୋଉ ଖଣ୍ଡେ ଫାଳେ କିଣିକି ଆଣିଥିବେ କି ନ ଆଣିଥିବେ।
ଆପଣ ଆଙ୍ଗୁଳି ଦେଖେଇ କହିଲ, ଔକାତ ଅଛି ତମର, ଦେଇଥିଲ ମତେ ଲିପଷ୍ଟିକ୍ ଦେଇଛନ୍ତି?
ଖଣ୍ଡେ ଫାଳେ କୋଉଠି
ନା।
ପ୍ରଥମେ?
ନା।
ହଁ, ନା।
ଦେଇନାହାନ୍ତି।
ଆଉ?
ଲଭ୍ ମ୍ୟାରେଜ କଲେ ତାଙ୍କେ କୁଆଡ଼େ ଦେଲେ? ମୁଁ ତ ଧରିକି ଆସିଥିଲି।
ଲଭ୍ ମ୍ୟାରେଜରେ?
ହଁ।
ଆଉ ତାକୁ କ'ଣ ତମେ ଦେଇଥିଲ?
କିଛି ନାହିଁ।
ଆଉ କେମିତି ଲଭ୍ କଲ?
ଏମିତି ଯାଉଥିଲୁ ଯାତ୍ରା ପାର୍ଟିକି, ଲଭ୍ କଲୁ।
ଯାତ୍ରା ପାର୍ଟି ଯାଉଥିଲ, ଭଲ ପାଇଗଲ, ସେମିତି ଏକ ନା ନିଶ୍ଚୟ ଦିଆ ନିଆ ହେଇଥିବ ନା?
ନା, କିଛି ସେ
ନା, ହେଇଛି। ଆଚ୍ଛା, ତମେ ସେଦିନ ଯୋଉ, ନା ରୁହ, ତମେ ଯୋଉ ଆଣିକି ଦେଲ ଗୁପଚୁପ ନାଇଁ କ'ଣ ଦହିବରା ଖାଇବାକୁ ତାଙ୍କୁ?
ନା, ସେ ଦେଇନାହାନ୍ତି।
ଦହିବରା ନା?
ନା।
ଦହିବରା କ'ଣ?
ସାର୍, ସବୁ ଶୁଣନ୍ତୁ, ଫାଷ୍ଟ ଯେତେବେଳେ ଆମର ଲଭ୍ ଆରମ୍ଭ ହେଲା ଯାତ୍ରା ପାର୍ଟିରୁ, ଆଙ୍କେ ପୁରା ମିଛ କହୁଛନ୍ତି ଏବେ ସସ୍ତ ଭାବରେ। ଫାଷ୍ଟ ଗୋଲାପ ଫୁଲ ଦିଆହେଇଛି ଫାଷ୍ଟ ଲଭ୍ର। ସେକେଣ୍ଡ ଟାଇମ୍ ସାର୍ ଗୁପଚୁପ ଖାଇବାକୁ କହିଛନ୍ତି, ଗୁପଚୁପ ଦେଇଛି।
ହେଇଛି ନା?
ମିଛ କଥା।
ଦହିବରା, ମିଛ କଥା ନାହିଁ ସମ୍ପୂର୍ଣ୍ଣ। ଶୁଣ ସାର୍, ଜଣେ ଭଲ ପାଇବ ହେଲେ ଜଣେ ମାଗିବ, ଏଇଟା ଦେଇପାରିବନି କେବେ କହିବେନି, ବୁଝିପାରୁଛ? ଠିକ ନା ଭୁଲ ସାର୍? ଫାଷ୍ଟ ଦେଲେ ଯାଇ ଜଣକୁ ଭଲ ପାଇବାରେ ତୁଡ଼। ଚକୋଲେଟ୍ ମାଗିଛନ୍ତି, ଚକୋଲେଟ୍ ଦିଆହେଇଛି, ବୁଝିପାରୁଛନ୍ତି? ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଡ୍ରେସ୍ ମାଗିଛନ୍ତି, ଡ୍ରେସ୍ କିଣିକି ଦିଆହେଇଛି ସାର୍। ସମ୍ପୂର୍ଣ୍ଣ ମାନେ ଯାହା କହୁଛନ୍ତି ମୋତେ ଶାଢ଼ୀ କ'ଣ ଯେ ଅକାତ କ'ଣ ସାର୍? ଶୁଣନ୍ତୁ, ହଜବେଣ୍ଡର ଅକାତ ଯଦି ନଥାନ୍ତା ତ ମୁଁ ଯାତ୍ରା ଜଗତରେ ଆଜିକି ଷ୍ଟାର ବନେଇ ନଥାନ୍ତା।
ହଁ, ତମେ ତ ବନେଇଦେଲ ମତେ।
ଆଉ କ'ଣ?
ତମକୁ ଛାଡ଼ିଲା ବୋଲି ବନିଲା।
ମୂଳ ଲାଇନରେ ଇଏ ତମକୁ ଆଗ ଦେଖେଇଛି, ସେଇଟାକୁ କାଟିଦେଲେ ଉପରକୁ ଉଠି ପାରିବନି, ମନେ ରଖିଥାଅ ସବୁବେଳେ।
ଆଉ ଛାଡ଼ିଲାଠୁ ଗଲା।
ସେ କିଛି କରିନା, ତମର ହୁଏତ ଟ୍ୟାଲେଣ୍ଟ ଥାଇପାରେ, ତା ମାନେ ନୁହେଁ ଯେ ସିଏ ତମକୁ ଉପରକୁ ଉଠେଇ ନାହାନ୍ତି। ସିଏ ତମକୁ ବାଟଟା ତ ଦେଖେଇଛନ୍ତି ନା ନାଇଁ?
ଠିକ ଅଛି।
ସପୋର୍ଟ କରୁଛନ୍ତି।
ଆଚ୍ଛା, ଏମାନଙ୍କ ଭିତରେ ଗୋଟେ ମିନିଟ୍, ଆଉ ଏମାନଙ୍କ ଭିତରେ ଯାହା ସବୁ ଆପଣ ଦେଖିଲେ ସାର୍, ମାନେ ଉଭୟ ଉଭୟଙ୍କ କଥା।
ସବୁ କେମିତି ମନା କରିଦଉଛ?
ଭଲ ପାଇବା ଏବେ ବି ଅଛି। ତାପରେ ଅଭିମାନ ହେଇଛି, ଆଉ ସେ ଅଭିମାନଟା ଯେତେବେଳେ ଗ୍ୟାପ୍ ବଢ଼ିଯାଇଛି, ସେଇଟା ରାଗରେ କନଭର୍ଟ ହେଇଛି, ଆଉ ସେଇ ରାଗର ପରିପ୍ରକାଶ ବର୍ତ୍ତମାନ ଘଟୁଛି।
ବଢ଼ିଆ, ଠିକ।
ତେଣୁ ମୁଁ ଆରମ୍ଭରୁ କହିଛି, ଏତେ ୟଙ୍ଗ କପଲ୍, ଏତେ ସୁନ୍ଦର ୱେରେ ସେମାନେ ଲାଇଫ୍ ଷ୍ଟାର୍ଟ କରିଥିଲେ। ତାଙ୍କର ଭଉଣୀ ବି ଏତେ ନେଗେଟିଭ୍ ଲୋକ ନୁହନ୍ତି, ବହୁତ ପଜିଟିଭ। ଫାଷ୍ଟ 3 ବର୍ଷ ତାଙ୍କୁ ଆକୋମୋଡେଟ୍ କରିଛନ୍ତି ଯେତିକି ମୁଁ ଶୁଣିଲି।
କହିଲେ ସେ, ହଁ।
ଆଉ ତେଣୁ ମୁଁ ଗୋଟେ ପଜିଟିଭ ସାଇନ୍ ଦେଖିପାରୁଛି।
ମତେ କୁହ, ଏଇ ଯାହା କହିଲେ ସିଏ, ତମେ ପାଇଛ କି ନାହିଁ?
ହଁ।
ଏଇ ଦେଖ, ହଁ, ଯାହା ବି ହଉ, ଏବେ ମୋ ଭଉଣୀଟି ମୋର ସତ କହିଲା। ଆଚ୍ଛା ଶୁଣ, ଏଇ ଯୋଉ ସିଏ ତମକୁ କେତେ ଖୁସି ଦେଲେ, ତମେ କେମିତି ତାଙ୍କ ଖୁସିରେ ମାରା କରିଦେଲ?
ଆକୁ ବାରମ୍ବାର ମୁଁ କହିଛି, ଆର ଇଗୋ ଆଟିଚ୍ୟୁଡ ଆକୁ ଖାଇସାରିଲାଣି।
ସେ ଖାଇଲା ନାଇଁ? ମୂଳ କଥା
ଆକୁ ତାର ଏଇ ଯୋଡ଼ାଇ ମାନେ ବ୍ୟବହାର ଆକୁ ଖାଇସାରିଲାଣି। ତାକୁ 50 ଥର କହିଛି, ଯେବେ ଯେଉଁଦିନ ତୋ ସ୍ୱାମୀର ହାତ ତୋ କାନ୍ଧରୁ ବାହାରିଯିବ, ତୋର ସର୍ବନାଶ ଆରମ୍ଭ ହେବ।
ଠିକ।
ତ ତୁ ସବୁବେଳେ ତାଙ୍କୁ କାହିଁ ରେସପେକ୍ଟ ଦଉନୁ? ତୁ ଗଲୁ ବାହାରକୁ ଗଲୁ, ପଇସା ରୋଜଗାର କଲୁ, ତତେ ଟିକେ ସେ କାମ କରିବାକୁ କହନ୍ତି କି ତତେ କ'ଣ କହିଦଅନ୍ତି ବୋଲି ଦିଦି, ମୁଁ ସେଥିପାଇଁ ମନ ଖରାପ କରି ମୁଁ ତତେ ଟିକେ ସପୋର୍ଟ କରେ।
ଆରେ ସତ କଥା ଆଜ୍ଞା, ଆଜି ସବୁଦିନ ଆମେ ମୁଁ ଆସିଲି।
ଆରେ ତମେ ତମ ଦିଦି ଅଛନ୍ତି କି ଶାଶୁ ଅଛନ୍ତି କହୁଛ, ତମେ ଦି ଜଣ ଆଜି ଘରେ ରହିଲେ ତମ ଘର କାମ କରିଥାନ୍ତ କି ନାହିଁ? ଆଟିଚ୍ୟୁଡ କାହାକୁ ଦେଖାଉଛ? ନିଜ ସ୍ୱାମୀକୁ, ନିଜ ନଣନ୍ଦକୁ?
ତାର ଏଇ ଆଟିଚ୍ୟୁଡ ଇଗୋ ଆକୁ ଖାଇସାରିଲାଣି।
ଦେଖିବାର କଥା ନୁହଁ, ଯେହେତୁ କି ମୁଁ ଯଦି ନାଇଁ କଲି, ମୋତେ ଭଲ ଲାଗିଲାନି, ନାଇଁ ମୁଁ କରିପାରିବିନି, ହଁ କାହିଁ କରିକି ଦବୁନୁ, କ'ଣ ପାଇଁ ତୁ ଦବୁନୁ, ଅଳ୍ପ ତ ଦବୁ, ଏରା କ'ଣ ଏ କଥା?
ତମେ ଟିକେ ଗେଲ କରିକି ସେଇଠି କହିଦେଇଥାନ୍ତ, ମୁଁ ଦେଖୁଛି ମୋ ଦେହ ଭଲ ନାହିଁ, ପ୍ଲିଜ ଧନ, ଏମିତି ହୁଅ ନାଲି କହିନଥାନ୍ତ।
ତମେ ଯଦି ସବୁଦିନ ଗୋଟେ କ'ଣ କହିବ କରିପାରିବିନି, ତାହେଲେ ଲୋକ ବିରକ୍ତ ହେବେନି?
ଏମିତି କହନ୍ତିନି?
ସବୁଦିନ କିଏ ମନା କରୁଛି? ସବୁଦିନ
ଆଚ୍ଛା, ଧନ କେତେଥର କହିଛ? ଧନ କହିଲେ ସେ ଚୁପ୍ ହୁଅନ୍ତି ନା ନାହିଁ ସବୁ କଥାରେ? ଆଉ ଯଦି ସେଇ କଥାଟା ଥିଲା, ଧନ ତ ଗୋଟେ ଶବ୍ଦ କହିଥିଲେ ସେ ଚୁପ୍ ହେଇଥାନ୍ତେ। ଏ କ'ଣ ତମେ କରିବନି କି? ଯା ଉଠ, ଯା କର, ଏ ଖାଇବାକୁ ଦିଅ। ହଁ ଧନ, ମୁଁ ପ୍ଲିଜ୍, ମୋ ଦେହଟା ଭଲ ନାହିଁ ଧନ। ଆଚ୍ଛା, ହଉ ଶୋ ତାହେଲେ, ଆଉ ମୁଁ କରିଦେଉଛି ବୋଉ, କହି ତ ସିଏ କରିଥାନ୍ତେ। ଆଉ ତମେ ଏତେ କ'ଣ ନାଟକ କଲା ପରେ ବି ଆହୁରି ପ୍ରମ୍ପଟିଂ କରିବାକୁ ପଡ଼ିବ ତମକୁ ଡାଇଲଗ୍? ଇଏ କି ଝିଅ ଲୋ ତୁ?
ନାଇଁ ସାର୍, ସିଏ ଯେଉଁ ଇଣ୍ଡଷ୍ଟ୍ରି କାମ କରୁଛନ୍ତି, ସେ ଇଣ୍ଡଷ୍ଟ୍ରି ଖାଲି ମାନେ କ'ଣ ହିରୋଇନ୍ ମାନେ କ'ଣ ଇଗୋ ଦେଖାଉଛନ୍ତି?
କ'ଣ ତାଙ୍କର ମାନେ
ନା, ଜମା ଇଗୋ ନୁହେଁ, ଏଟା ବହୁତ ଆମ ଇଣ୍ଡଷ୍ଟ୍ରି ଭାରି ବଢିଆ ଇଣ୍ଡଷ୍ଟ୍ରି, ମାନେ ସବୁଆଡକୁ ପାଇଲା ଭଳିଆ କଥା।
ମାନେ ସିଏ ଏବେ କିଛି ଶିଖୁଛନ୍ତି।
ଆମେ ପୁରା ପାଣି ଜାତୀୟ।
ଆଜ୍ଞା।
ଆପଣ ଯେତେ କାଢି ନେଇଯିବେ ପୁଣି ସମାନ।
ସମାନ।
ତେଣୁ ଆମ ଭିତରୁ ଯେତେ କାଢି ନେଇଯିବ ସବୁ ପୁଣି ସମାନ ଆମେ ହେଇଯାଆନ୍ତି। ପାଣି ଆମେ, ବୁଝିଲେ କି? ଆଉ କିଛି ନୁହଁ, ପାଣି ଆମେ ଖଣ୍ଡିଆ ହବାର ନାହିଁ। ତେଣୁ ଆମ ଭିତରେ ସେଇଟା କାହିଁ ରହିବ ସେମିତି?
ଯୋଉ ଡ୍ରାମା ସେମାନେ କରନ୍ତି, ମିଶନ୍ତି, ତା ଦେହରେ ଗୋଟେ ଶିକ୍ଷଣୀୟ ଜିନିଷ ଥାଏ। ସବୁବେଳେ ଦେଖିବେ ଯୋଉ ଆମର ସିନେମା ହଉ କି ଯାହା ହଉ, ତା ଦେହରେ ଗୋଟେ ମେସେଜ ଥାଏ ସୋସାଇଟିକୁ।
ବାସ୍।
ତ ଆମେ ସେଇ ମେସେଜଟା ଦେଖିକି ଲୋକ କହନ୍ତି ଯେ ଏଇ ପିକ୍ଚରଟା ଭଲ ହେଇଛି କି ୟାର ରୋଲଟା ଭଲ ହେଇଛି। ସେଇଟାକୁ ଆମେ ଯଦି ରିଅଲ ଲାଇଫରେ ନ କରିବା, ଖାଲି ସିନେମାରେ ଆମେ ଭଲ ରୋଲ୍ କରିବା, ଭଲ ସ୍ତ୍ରୀଟିଏ ହେଇଯିବା, ଭଲ ବୋହୂଟିଏ ହେଇଯିବା, ଘରେ ଦେଖିଲା ବେଳକୁ ବାରଣ୍ଡା ଦିକଡ଼ା, ଏମିତି କ'ଣ ହୁଅନ୍ତି କେବେ? ଜମା ନାହିଁ। ତୁମକୁ କେତେକାଂଶରେ ଚୁପ୍ ରହିବାକୁ ପଡ଼ିବ। ଏଇଟା ହେଉଛି ଆମ ସୋସାଇଟି, ଏମିତି ନୁହେଁ ଯେ ଫୋ ଫା ଫି କରିଦେଇକି ତମେ ଚାଲିଯିବ ବୋଲି।
ନାଇଁ ମ୍ୟାମ୍, ନାଇଁ ମ୍ୟାମ୍, ସେଇଟା ଯେ ସିଏ ଗୋଟେ ନାରୀ, ମୁଁ ବି ଗୋଟେ ନାରୀ, ସେଇ ଅଧିକାଟା ଆମେ ତାର ମାରି ଦଉନୁ ଯେ ଆମେ କହିବା ହେତୁ ଆମକୁ ନ ଦେ। ମୁଁ କହୁଛି ଭାଇକି ନ ଦେ, ମୋତେ ନ ଦେ, ମାଟା ହେଉଛି ହାର୍ଟ ପେସେଣ୍ଟ।
ବାସ୍, ସେଇଟାକୁ ଟିକେ ନଜର ଦେ। ସିଏ ରାତି ଅନିଦ୍ରା ହେଇକି ଆସୁଛି, ତମେ ବି ଅନିଦ୍ରା ହୁଅ, ତ ତମକୁ କଷ୍ଟ ହୁଏ। ସେ ଯେଉଁ ଆସିଲା, ସେ ଯେତେବେଳେ କହିଲା ଯେ ମୁଁ ପାରିବିନି ବୋଲି, ତମେ ତାପରେ ଚିଡ଼ଚିଡ଼ି ହେଇକି ତମେ କରିଛ କେତେବେଳେ କାମ, ତାଙ୍କୁ ସାହାଯ୍ୟ କରିଛ?
ନାଇଁ ସାର୍, ସାହାଯ୍ୟ ବି କରାହେଇଛି, ସହଯୋଗ ବି। ଏବେ ତାଙ୍କେ ମନେକର ଆସିଲେ, ତାଙ୍କେ ମନେକର ଯାଇକି ରେଷ୍ଟ ବି କଲେ, ମୁଁ ବି ସେଇଠି ମୋ ସେ ମୁଁ ନିଜେ ନିଜେ ବନେଇ ଦିଏ, ବୁଝିପାରୁଛନ୍ତି?
ନା, କରିଛ ସେମିତିଆ?
ହଁ, ସେମିତି କରିଛୁ ନା।
ଆଚ୍ଛା, ସେମିତି କରିକି ମାଆଙ୍କୁ ମଧ୍ୟ ଖାଇବାକୁ
ହଁ, ମାଆଙ୍କୁ ବି ମୁଁ ଦେଇଛି ଖାଇବାକୁ।
ଆଚ୍ଛା।
ତାଙ୍କେ ମଝିରେ ମଝିରେ ଯୋଉ ଯାଆନ୍ତି ସୁଟିଂକୁ, ସେମିତି ମା ତ ଭୋକ ରହିପାରେନି, ହାର୍ଟ ପେସେଣ୍ଟ, ଆମେ ବି ବନେଇ ଦେବାକୁ ପଡ଼ିବ ନା ସାର୍।
ଠିକ। ଆଚ୍ଛା, ଝିଅ, ଏଇ ଯୋଉ କଥା କହୁଛନ୍ତି ତମେ, ସିଏ କରିଛନ୍ତି ନା ନାହିଁ? ତମକୁ ସାହାଯ୍ୟ କରିଛନ୍ତି ନା ନାହିଁ?
ଆଜ୍ଞା, କରିଛନ୍ତି।
କରିଛନ୍ତି।
ତାଙ୍କ ଭଉଣୀ ଆସିଲା ଦିନଠୁ ତାଙ୍କେ ବହୁତ ଚିଡ଼ଚିଡ଼ି ହେଉଛନ୍ତି ମୋ ଉପରେ। ଯେତେବେଳେ ତାଙ୍କ ଭଉଣୀ ଆସୁଛନ୍ତି ସେତେବେଳେ ମୋ ଉପରେ ଚିଡ଼ଚିଡ଼ି ହୁଅନ୍ତି।
କିଏ ସିଏ? ସ୍ୱାମୀ ତମର ଚିଡ଼ଚିଡ଼ି ହୁଅନ୍ତି?
ସେ କହିବେ କ'ଣ, ସିଏ କରୁନି, ତୁ ବି ଯାଉଛୁ, ସିଏ ବି ଯାଉଛି, ତୁ କାହିଁ କରୁଛୁ, ସିଏ କାହିଁ କରୁନି, ସେ କହିଦେଲେ ସେ ମୋ ଉପରେ ଚିଡ଼ଚିଡ଼ି ହୁଅନ୍ତି।
ଆଚ୍ଛା, ଭଉଣୀକୁ ତମେ ହାତରେ ରଖିପାରୁନ, କଳାକାରଟେ ହେଇଛ?
ଆମ ବୋଉ ଆମ ଘରକୁ ଆସୁ, କିନ୍ତୁ ଆମ ଘରକୁ ଆସିକି ହିସାବ ମାନେ ଆମର ଯେମିତି ଓଡ଼ିଆ ଘର କର୍ଚନ ଅଛି, ସେମିତି ଓଡ଼ିଆ ଘରେ ସେ ଯାତ୍ରାରେ ଯାଉ, ଇଣ୍ଡଷ୍ଟ୍ରିରେ ଯାଉ, ଯେଉଁଠି ଯାଉ, ଆମେ ଛାଡ଼ିବୁ। ମୋ ଭାଇକି ମୁଁ ପସନ୍ଦ କରେନି ବି, ମୁଁ ତା ସାଙ୍ଗରେ ରହିବି, କିନ୍ତୁ ଆମ ଭାଉଜ ଆମ ଘରକୁ ଆସୁ, କିନ୍ତୁ ସେ ଓଡ଼ିଆ କଲଚରଟା ସେ କ୍ୟାପଚର।
ସେ ସବୁ କରିବ ଯେ ସବୁଗୁଡ଼ା ତ କରିପାରିବନି, କାହିଁକିନା ସେ ସେପଟେ ଚାକିରି କରିବ, ଆସିବ, ତାର ବି ତ ଗୋଟେ ଶରୀର ଅଛି ନା, ଟିକେ ରେଷ୍ଟ ଦରକାର, ଟିକେ ଇଏ କରିବ। ଉପର ଓଳିକି ସେ ତାର 2-3 ପ୍ରକାର କରିଦେଲା, ଗୋଟେ ଖାଇଲା, 2 ପ୍ରକାର ରଖିଦେଲା ସକାଳ ପାଇଁ, କହିଦେଇକି ଯିବେ ଯେ ଦିଦି ମାଆକୁ ଖାଇବାକୁ ଦେଇଦେବ କି କ'ଣ, ଯାହା ହେଲେ କି ମୋତେ ଯେଉଁ କଷ୍ଟ ଲାଗୁଛି, ମୁଁ ଟିକେ ଶୋଉଛି।
ଆମ ଘରକୁ ଆଜି ମା ଅଛି, ମାଆଙ୍କର ଭାଇ ଆସିବେ, ମାଆଙ୍କର ଭଉଣୀଙ୍କର ପୁଅମାନେ ଆସନ୍ତି, ସେ ତ ଆଠୁ ବଡ଼। ଆମେ ନାଇଁ ଗୋଟେ ନମସ୍କାର କରିଦେଲେ, ଅଧ ଦୂରରୁ ନମସ୍କାର କରିଦେଇକି ଆମ ଆମର ସାଇଡ୍ ହେଇଯିବା।
ହଁ, ସେଟା ଠିକ।
ସିଏ ସେଇଟା ଆସିକି ପଚାରିବେ କୋଉଠୁ ଆସିଛ, କ'ଣ ଆସିଛ। ମା ସେଇଟା କୁହ ଯେ ଇଏ ମୋ ପୁତୁରା, ଇଏ ମୋ ଭାଇ, ହେତୁ ମାଆକୁ ଟିକେ ଖରାପ ଲାଗେ। ସିଏ ଆମେ ତାକୁ କହିବୁ ଯେ ଇଏ ଆମର ମାମୁଁ, ଇଏ ଆମର ଭାଇ, ଇଏ ଆମର ପିଇସା।
ନା, ଆମେ ସିଆଡ଼କୁ ଯିବାନି ଝିଅ, ଯୋଉ କଥା କହୁଛନ୍ତି ଆମେ ତମେ ବୁଝିପାରୁଛ
ଉଚିତ ନୁହଁ, ଏଗୁଡ଼ା ଭଲ କଥା ନୁହଁ। ଏଇଟା ହେଲେ ତୁମ ଦେଖ, ତୁମେ ଯଦି ଏଭଳି ଆଚରଣ କରିବ, ତୁମ ବାପା ମାଆକୁ ତୁମେ ନିନ୍ଦା କରୁଛ। ଲୋକ ଝିଅଟିଏ ଯଦି ଖରାପ ହୁଏ, ସାଙ୍ଗେ ସାଙ୍ଗେ ମା ବାପାଙ୍କୁ କହନ୍ତି।
ଯୋଉ ମୋ ମାମୁଁ ହଉ, ମାଇଁ ହଉ, ଭାଇ ହଉ, ଭାଉଜ ଯିଏ ଆସନ୍ତି, ମୁଁ ନମସ୍କାର କରି କୋଉ ଦିନ ରହିଛି, ନ କରି କୋଉ ଦିନ ରହିଛି।
ନା, ନ କଲା ଭଳିଆ ପା ନମସ୍କାର କରେ ତ। ହଁ।
ନମସ୍କାର କରିବା ବି ତ
ମାନେ ଯେମିତି ଆମର ଆଗରୁ ଯାତ୍ରାରେ ସବୁ ଆଗକୁ ପାଦ ଛୁଇଁକି ପ୍ରଣାମ ହଉଥିଲା, ଧୀରେ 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 ବୟସ ବଢ଼ିଲା, ସମୟ ବଢ଼ିଲା, ଧୀରେ ଧୀରେ ଆଣ୍ଠୁ ପାଖକୁ ପ୍ରଣାମଟା ଆସିଲା, ସେଠୁ ଧୀରେ ଧୀରେ ପେଟ ପାଖକୁ ପ୍ରଣାମଟା ଆସିଲା, ସାର୍ ନମସ୍କାର ବୋଲି କେମିତିଆ କରିଦେଲେଣି। ତାପରେ ଧୀରେ ଧୀରେ ଆଜ୍ଞା ସାର୍ ଆଉ ଭଲ ଅଛନ୍ତି ସାର୍, ତାପରେ ଗୋଟେ ହାତରେ ସାର୍ ବି କହିଲେଣି, ଆମର ଏମିତିଆ କଲେଣି ସବୁ ପ୍ରାୟ।
ତେଣୁକରି ସେ ଅହଙ୍କାରଟା ବଡ଼ ଜିନିଷ ନୁହଁ। ଆଜି ରୋଜଗାର କରୁଛ, କାଲି ସକାଳୁ ତୁମେ ଲୋକ ଦାଣ୍ଡରେ ଭିକାରୀ ବି ହେଇଯାଉଛନ୍ତି। ତ ସେସବୁକୁ ଛାଡ଼, ପରିବାରରେ ଚଳିବାଟା ଶିଖ। ପରିବାରରେ 5 ଜଣକୁ କେମିତି ନେଇକି ଚଳନ୍ତି, ସେଇଟା ପ୍ରଥମ କାମ।
ଖରାପ, ତମେ ତାଙ୍କ ପ୍ରତି କେତେ ଦୁଃଖ ପ୍ରକାଶ କରିଛ?
ହଁ, ତାଙ୍କର ଯେତେବେଳେ ଯାହା ଦରକାର ହଉଛି ପାଖରେ ରହୁଛି, ଦିନେ ଦିନେ ବି ଶୋ ବି ଆଜ୍ଞା, ଯୋଉଦିନ ବେଶୀ ସିରିୟସ୍ ହଉଛି ରହିଯାଉଛି, ମୁଁ କାମ ସବୁ ଛାଡ଼ି ଦଉଛି, ମୁଁ କହୁଛି ନାଇଁ ଯିବିନି।
ବନ୍ଦ କରି ତାଙ୍କ ପାଖରେ ରହିଛ? ଏଇଟା ସତ?
ଆଜ୍ଞା, ସତ।
ଏଇଟା ସତ।
ରହିଯାଏ?
ହଁ, ରହିଯାଆନ୍ତି।
ଆଉ ତାପରେ ଆଉ କ'ଣ ଏତେ ଝଗଡ଼ା ଯେ?
ତମେ ଦେଖିଲ ଯୋଉଟା ସତ ସେମାନେ ମାନୁଛନ୍ତି, ତୁମେ କିନ୍ତୁ କୌଣସି କଥା ମାନିବାକୁ ରାଜି ନୁହଁ।
ବାହାଘର ଦିନଟା କେବେ ପାଳନ କର? ତାରିଖ କ'ଣ?
କହୁନ ତାରିଖ। ସବୁ କିଛି କହିଦଉଛ, ମୁଁ ଏଇଟା ଦେଇଛି, ସେଇଟା ଦେଇଛି, ଏମିତି ଦେଇଛି।
ତାରିଖଟା ମନେ ରଖିପାରୁନ?
ଡେଟ୍ଟା ମନେ ରଖି କହିପାରୁନ।
2021 ଜୁଲାଇ 25 ତାରିଖ।
ତାରିଖ 25 5 2 7, ଏ ଶୁଭ।
25 ତାରିଖ ହେଲା, ତା 3 ଦିନରେ ମୋର ବି ଜନ୍ମଦିନ ଥିଲା, 28 ତାରିଖ ବି ପଳା ହେଇଥିଲା।
ସେଇଦିନ?
ହଁ, ଜୁଲାଇ 28।
ଅପା, ଆପଣ ଇଆଡ଼େ ଆସିଲେ ମତେ ଭଲ ଲାଗୁନି। ଆପଣ ଏବେ ସମୟ ଏଠି ବସନ୍ତୁନି, ଇଆଡ଼େ ଆସିଲେ। ଆପଣ ଟିକେ ଆସନ୍ତୁ। ଭାଇ, ଟିକେ ଆସ ଇଆଡ଼ିକି, ଆସ ଆସ ଆସ, ତମେ ଆସ ଟିକେ।
ତୁମେ ଆସ, ତା ପାଖକୁ ଆସ।
ବେଶୀ ସମୟ ଭଲ ଲାଗୁନି ମୋତେ, ଏତେ ସମୟ ଧୈର୍ଯ୍ୟ ହରା ହେଇଗଲେଣି। ଏତେ 2 ବର୍ଷ ଦୂରେଇ ଦୂରେଇ ଏତେ କଥା ଥାଇକି ହେଲେ ବାବା ଏତେ ଦୂର 2 ବର୍ଷ ପରେ ଏମିତି ହବା କଥା ନୁହଁ। ନ ନ ନ, ପାଖରେ ଦେଇଦେଲି, ଏବେ ତମେ କଥାବାର୍ତ୍ତା ହୁଅ।
ଆଉ ଟିକେ ପାଖରେ ବସ, ଏତେ ଦୂରରେ ବସିଲେ
ଆମେ କିଛି ଜାଣିନୁ ତମେ କେମିତି ପାଖରେ ବସ କି ଦୂରରେ ବସ କି କଥା ହୁଅ କି ନ ହୁଅ କି ଠେଲା ପେଲା ହୁଅ, ଔକାତ ଦେଖାଅ, ତାପରେ ଆମେ ଜାଣିବା। ଦେଖା।
କ'ଣ ଦେଖିବା?
ଯିଏ ଯାହାର ଔକାତ ଦେଖ।
ନାଇଁ ନାଇଁ, ତମେ କଥା ହୁଅ।
ଯେହେତୁ 2 ବର୍ଷ ହେଲା ତମ ଡିଷ୍ଟାନ୍ସରେ, ମୁଁ ତ ତମକୁ ସବୁବେଳେ କଲ୍ କରେ, କ'ଣ ଖାଇବ ପଚାରେ, କ'ଣ ବୁଝିବ, ସବୁ କିଛି।
ମୁଁ ବି ପଚାରେନି, ମୁଁ ତ ପଚାରେ ନା କ'ଣ ଖାଇଛ ନା ନାଇଁ।
ସେଇଟା ମୁଁ ତ କହି ତମେ ଭଉଣୀ କଥା ଧରନି, ଆସ ଆରାମସେ।
କାଇଁ, ତମେ କ'ଣ ଘର ଦେଖିନଥିଲ କି ଯିବା ପାଇଁ?
ଘର ବା ଆସିଛି 2 ଥର, ତମେ ମନା କରିଦେଇଥିଲ।
କୋଉଠି ମୁଁ ମନା କରିଦେଇଥିଲି? ତମେ ନଥିଲି, ମନା କରିଦେଇଥିଲି।
ତମେ କୁଆଡ଼େ ଥିଲ? 2 ଥର ମୁଁ ଆସିକି ରାଉଣ୍ଡ ବୁଲି ଯାଇଛି, ତମେ କହିଲ ହଁ ଅଛି, ଏଇ ସୁଟିଂରେ ଥିବ, ମୋତେ କହିବ ଘରକୁ ଆସି, ମୁଁ ଆସିଲି, ତାପରେ ତମେ ନିଜେ ମନା କରିଦିଅ। ଯେହେତୁ ବୁଝାମଣା ତ ସମସ୍ତେ ରହିବ, ଯେହେତୁ ଆମେ ବି ସମ୍ପର୍କ କେମିତି ଆଗକୁ ଯିବ ସେ ବିଷୟରେ ବି ଭାବିବା ଦରକାର ନା ନାହିଁ?
ମୁଁ ଯେହେତୁ ବାହାରେ
ତମେ କହିବ ନାଇଁ ମୋର ସୁଟିଂ ବଡ଼, ମୁଁ ନାଇଁ, ସେ କିଛି ହେବ ନାହିଁ।
ମୁଁ ଏଥର ଗୋଟେ କାମ କରିବି, ସୁଟିଂ ଛାଡ଼ି ଘରେ ବସିବି।
ନାଇଁ, କର, ତମ ଲାଇଫରେ ତମେ କର, ମାତ୍ର
ନା ନା, ଆଉ କରିବିନି, ଘରେ ବସିବି, ଘର ବୋହୂ ହେବି, ଯେମିତି ବାହାରେ ଭଲ ପାଇବେ, ଭଲ ସମ୍ମାନ ଦେବେ ମତେ, ମୁଁ ସେଇଆ କରିବି।
ବାହାର କଥା ମୁଁ ପଡ଼ୁନି, ତମେ ସମସ୍ତର କେୟାର କର, ତମେ ସୁଟିଂ ବି ଯାଅ, ମୁଁ ସେଇଟା କହୁନି।
ନା, ନା, ମୁଁ ଆଉ କୁଆଡ଼େ ଯିବିନି।
ଯାତ୍ରା ଜଗତ ବି ଯାଅ। କଥା ହେଉଛି ମା ଯେଉଁ ହାର୍ଟ ପେସେଣ୍ଟ, ତାଙ୍କ କଥା ଟିକେ ବୁଝିବ, ଦିଦି ଆସିବେ।
କାଇଁ, ମାଙ୍କ କଥା ବୁଝୁନି?
ହଁ, ବୁଝୁଛ, ମୁଁ କ'ଣ ମନା କରୁଛି ବୁଝୁନ ବୋଲି? ଏବେ ଟିକେ ଟିକେ କଥା ରାଗିଯିବା, ଟିକେ କଥା ଛଳନା କରିବା, ସେଇଟା ଟିକେ ବନ୍ଦ କରିବାକୁ ପଡ଼ିବ ନା। ମାନେ ଆମେ ଯେତେ ଯୁଗ ଆଗକୁ ବଢ଼ୁଛି, ସେତେ ଆମର ଇଗୋ ବଢ଼ୁଛି, ବୁଝିପାରୁଛ ନା ନାହିଁ?
ଯେହେତୁ ମୁଁ ସେଇ ଯାତ୍ରା ଲାଇନ୍ ଯିବିନି କି ଇଗୋ ଆଉ ବାହାର କରିବିନି, ଯେମିତି ଖାଇ ପିଇକି ଘରେ ରହିବି, ଯାହା ଦରକାର
ଯାଅନି ବୋଲି ତମକୁ କୁହାଇନି। ଏବେ ଆମ ଭଉଣୀ ବି କହିନି ତମକୁ ଯାଅ ଯାଅନି ବୋଲି, ଯାଅ ବୋଲି କହୁଛି। ମାନେ ଚାଲି ଚଳନ ବ୍ୟବହାର ସେସବୁ ବି ଆମେ ପାଳନ କରିବା ପଡ଼ିବ। ଓଡ଼ିଆ ବୋହୂ କର୍ତ୍ତବ୍ୟ ଗୋଟେ ଅଛି ଯେହେତୁ ଆମର ଗୋଟେ, ବୁଝିପାରୁଛ?
କରିବି।
କରିବ ତ?
ଆଜ୍ଞା।
କଥା ହେଲା ତ?
ଆଜ୍ଞା।
ଠିକ ତ?
ଆଜ୍ଞା।
ଯାହା ହଉ।
ଏ ଯେଉଁ ଝିଅ ଯମୁନା, ତାର ଟିକେ ଭାରି ଇମାଚ୍ୟୁର୍ଡ ଲାଗୁଛି, ତାର ବିହେଭିଅର ବହୁତ ଟିକେ ଇମାଚ୍ୟୁର୍ଡ, ଛୋଟ ପିଲା ଭଳିଆ ଲାଗୁଛି।
ଆଜ୍ଞା,
ତାର ଗୋଟେ ଝିଅ ଆଉ ବୋହୂ ଭିତରେ ମା ଟିକେ ବହୁତ ଟିକେ ଡିଫରେନ୍ସ ଅଛି, ବହୁତ ଜିନିଷ କରିବାକୁ ପଡ଼େ ଘରର ବୋହୂ ହିସାବରେ, ଯାହା ତାଙ୍କ ଭଉଣୀ, ତାଙ୍କ ସ୍ୱାମୀ, ସେ ପିଲା ତ ବହୁତ ଭଲ ଲାଗୁଛନ୍ତି।
ବଡ଼ ତାଙ୍କେ କରିପାରିବେ, ଆମର ସେତିକି ମେଣ୍ଟାଲିଟି ନାହିଁ, ଆମେ ବାହାରେ ବୁଲିଲୁ, ବାହାରେ ଡେଇଁଲୁ, ସେଇଟା ଆମେ କରିପାରିବୁ।
ହଁ ମା, ବୁଝିପାରୁଛି ମା, ବୁଝିପାରୁଛି।
ଫେରିବ କେମିତି ତମ ପାଖକୁ, ସେଇଟା ସାର୍ କହୁଛନ୍ତି।
ତମର ଏଜ୍ ମାନେ ହୁଏତ ତମେ ସେ ଏଜ୍କୁ ପହଞ୍ଚି ପାରିନାହଁ ବା ସେ ଏଜ୍ ତମର ଟିକେ ଘର ସଂସାର କଲା ପରେ ଆସିଯିବ ଠିକ୍ଠାକ୍। ଆମେ ଯେତେବେଳେ ସେ ଯେଉଁ ଓଡ଼ିଆ ବୋହୂ ବା ଯାହା ଆପଣଙ୍କର ସାମାଜିକ ଦାୟିତ୍ୱ, କିଛି ଜିନିଷ ମ୍ୟାରେଜ୍ କଲା ପରେ ଆମକୁ ନିର୍ବାହ କରିବାକୁ ପଡ଼ିବ, ତ ସେଇ ଜିନିଷ ତାଙ୍କର ଟିକେ ଲ୍ୟାକିଂ ରହିଯାଉଛି। ସେ ନିଜକୁ ସେଇ ଝିଅ, ପୁରୁଣା ଝିଅ ବୋଲି ଭାବି ଦେଉଛନ୍ତି।
ନାଇଁ, ସେଇଟା ଆସିଯିବ ଯଦି ଟିକେ ବଡ଼ମାନଙ୍କ କଥା ମାନିବେ। କାହିଁକିନା ଶାଶୁଘରଟା ହେଉଛି ଶିକ୍ଷା କେନ୍ଦ୍ର। ବାପଘରେ ସମସ୍ତେ ଫିଲଫାଙ୍କିଆ ହେଇ ବଢ଼ିଥାନ୍ତି, କିନ୍ତୁ ଶାଶୁଘର ହେଉଛି ପ୍ରପର ଶିକ୍ଷା କେନ୍ଦ୍ର। ମଣିଷ ସେଇଠି ସବୁ ଶିଖେ, ଚାଲି ଚଳଣ, ବ୍ୟବହାର, ଲୋକଙ୍କ ସାଙ୍ଗେ ମିଶିବା, ବାହାରକୁ ଯିବା। ସେମାନେ ତ ଭଲ ଅଛନ୍ତି, ତୁମକୁ ଛାଡ଼ି ଦେଉଛନ୍ତି ତୁମେ କର ବୋଲି ସବୁ, କିନ୍ତୁ ଯେତିକି ତୁମକୁ ଯଦି ସେ ପୂର୍ଣ୍ଣ ସ୍ୱାଧୀନତା ଦେଲେ, ତାଙ୍କର ଯେତିକି ଆଶା ତୁମେ ପୂରଣ କରିବାରେ ତମ ଦାୟିତ୍ୱ ସେଇଟା, ତମ କର୍ତ୍ତବ୍ୟ ସେଇଟା।
ସେଇଟା ତମ କର୍ତ୍ତବ୍ୟ ହବା ଦରକାର, ହେଲେ ଯାଇକି ଭଲ। ଆଚ୍ଛା, ଆପଣମାନେ ଏଥିରେ କ'ଣ ଖୁସି ତ?
ଆଜ୍ଞା, ଖୁସି।
ଯୋଉ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ
I love you.
Love you too.
ତୁ ଏମିତି ଛନ୍ଦି ଦେଲୁ ଭାଗ୍ୟରେ ଲେଖା, ମନେ ନାହିଁ ଆଉ।
ହେଲି ଇଶାରା ହେଲି କରି
ଆଉ ତେଣୁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ସମ୍ପର୍କ ଏମିତି ସବୁଦିନ ବଜେଇ ରହୁ। ଭଗବାନ ପାଖରେ ନିବେଦନ କରିବି ଯେ ଆପଣମାନଙ୍କ ପରିବାର ସୁଖମୟ ହଉ, ସଂସାର ସୁଖମୟ ହଉ, ଏତିକି କେବଳ କାମନା କରି ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।
ଆଶାର ଆଲୋକ, ଆଶାର